ନମସ୍କାର, ମୁଁ ତପସ୍ୱିନୀ। ଛତିଶଗଡ଼ ବିଜାପୁରରେ ଯବାନଙ୍କ ଉପରେ ମାଓବାଦୀଙ୍କ ହମଲା, ଯେଉଁ ଘଟଣାରେ 22 ଯବାନ ସହିଦ ହୋଇଛନ୍ତି। ହସ୍ପିଟାଲରେ ଏବେ ବି ବହୁ ଯବାନ ଚିକିତ୍ସାଧୀନ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ହମଲା ଦିନଠାରୁ ନିଖୋଜ ଜଣେ ଯବାନ ଏବେ ବି ମାଓବାଦୀଙ୍କ କବଜାରେ ରହିଛନ୍ତି। ଏଭଳି ସ୍ଥିତିରେ ଗୃହମନ୍ତ୍ରୀ ଅପରେସନ ପ୍ରହାର-3 ଆରମ୍ଭ କରିଛନ୍ତି, ମାନେ ଆଉ ଗୋଟିଏ ନକ୍ସଲ ବିରୋଧୀ ଅପରେସନ ଚାଲିବ। କିନ୍ତୁ ପ୍ରଶ୍ନ ଉଠୁଛି, ମୃତାହତ ଯବାନମାନେ ମଧ୍ୟ ସେହି ଅପରେସନରେ ଲାଗିଥିଲେ। ମାଓବାଦୀମାନେ ଏମିତି ବସି ବସି ଆକ୍ରମଣ କରିନାହାନ୍ତି, ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ମାଓବାଦୀମାନେ ଯବାନଙ୍କୁ ଆମ୍ବୁସ୍ କରିଥିଲେ ଏବଂ ନେଇଯାଇଥିଲେ 22 ଯବାନଙ୍କ ଜୀବନ। ଅର୍ଥାତ୍ ଯବାନଙ୍କ ସମ୍ପର୍କିତ ସୂଚନା ଆଗୁଆ ଜଙ୍ଗଲର ଏ ସୈତାନଙ୍କ ପାଖରେ ଥିଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ କିଏ କାହା ଚକ୍ରବ୍ୟୂହରେ? ତେବେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ଉପସ୍ଥିତ ଅଛନ୍ତି ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ପ୍ରଫେସର ଅଂଶୁମାନ ବେହେରା, ବୁଦ୍ଧିଜୀବୀ ଚନ୍ଦ୍ରକାନ୍ତ ପଣ୍ଡା, ଆମ ମାଲକାନଗିରି ପ୍ରତିନିଧି। ପ୍ରଥମେ ଯିବି ଚନ୍ଦ୍ରକାନ୍ତ ପଣ୍ଡାଙ୍କ ପାଖକୁ, ମାଲକାନଗିରି ପ୍ରତିନିଧି। ଚନ୍ଦ୍ରକାନ୍ତ, ଯଦି ଦେଖିବା ବିଜାପୁରର ଯେଭଳି ଭାବରେ ଘଟଣା ଘଟିଲା, ତାପରେ ମାଲକାନଗିରିରେ ଯେଉଁ ମାଓବାଦୀଙ୍କ ଏରିଆ ରହିଛି, ସର୍ଚ୍ଚ ଅପରେସନ କିଭଳି ଜାରି ରହିଛି ଏବଂ ସୁରକ୍ଷାକର୍ମୀଙ୍କ ତରଫରୁ କ'ଣ ସବୁ କେମିତି ଜାରି କରାଯାଉଛି ଏବଂ ତତ୍ପରତା ପ୍ରକାଶ ପାଇଛି?
ତପସ୍ୱିନୀ, କହିବା ଯେ ମାଲକାନଗିରି ଜିଲ୍ଲା ପୂର୍ବରୁ ଏକ ଲାଲଗଡ଼ ମଧ୍ୟ ଥିଲା। ଯେହେତୁ ମାଲକାନଗିରି ଜିଲ୍ଲା ତିନି ରାଜ୍ୟର ସୀମାବର୍ତ୍ତୀ ଏକ ମଧ୍ୟବିତ୍ତ ଜିଲ୍ଲା ଅଟେ, ଯାହାକି ଆନ୍ଧ୍ର ଅର୍ଥାତ୍ ଛତିଶଗଡ଼ର ତିନୋଟି ମଧ୍ୟବିତ୍ତ ଜିଲ୍ଲା ହେଉଛି ମାଲକାନଗିରି ଜିଲ୍ଲା। ତେଣୁ ଏହି ଜିଲ୍ଲା ପୂର୍ବରୁ ଏକ ଲାଲଗଡ଼ ରୂପେ ପରିଚିତ ଥିଲା, ଯାହାକି ଏଠାରେ ମଧ୍ୟ ବହୁ ହିଂସାକାଣ୍ଡ ଘଟାଉଥିଲେ ମାଓବାଦୀ। ତେଣୁ ଯେହେତୁ ରାଜ୍ୟ ଓଡ଼ିଶା ସରକାର ଏହି ମାଲକାନଗିରି ଜିଲ୍ଲାକୁ ଏକ ମାଓମୁକ୍ତ ରାଜ୍ୟ କରିବା, ମାଓମୁକ୍ତ ଜିଲ୍ଲା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲା ବେଳେ ଏଠାରେ ଯୋଉ ଲାଲଗଡ଼ କୁହାଯାଉଥିବା ଏବେ ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତେବେ 79 ମଟୁ ଓ ବଣ୍ଡାଘାଟି ଭଳି ବିଭିନ୍ନ ସ୍ଥାନରେ ମଧ୍ୟ ବିଏସ୍ଏଫ୍ କ୍ୟାମ୍ପ କରିବା ସହ ସେହି ସ୍ଥାନକୁ ତୁହାକୁ ତୁହା ପୋଲିସ ଡିଜିଙ୍କ ସହ ଅନ୍ୟାନ୍ୟ ସରକାରୀ ଅଫିସର ମାନେ ମଧ୍ୟ ଗସ୍ତ କରୁଛନ୍ତି। ଏହାଫଳରେ ସେହି ଅଞ୍ଚଳରେ ଯେଉଁ ମାଓବାଦୀଙ୍କ ଦବଦବା ଥିଲା, ତାହା ଧୀରେ ଧୀରେ କମିବାରେ ଲାଗିଛି। ଆମେ ତ ଦେଖି କହିପାରିବା ଯେ ସ୍ୱାଭିମାନ ଅଞ୍ଚଳ, ଯାହାକି ମାଓବାଦୀଙ୍କ ଲାଲଗଡ଼ ରୂପେ ପରିଚିତ ଥିଲା, ଯେଉଁଠାରେ କି ଏବେ 2 ବର୍ଷ ମଧ୍ୟ ଗୁରୁପ୍ରସାଦ ଭାବରେ ଚାରି ଚାରି ବିଏସ୍ଏଫ୍ କ୍ୟାମ୍ପ ହେବା ସହ ଏକ ଥାନା ମଧ୍ୟ ହୋଇଛି, ଯାହାଦ୍ୱାରା ମଧ୍ୟ ସେଠାରେ ମାଓବାଦୀଙ୍କ ଦବଦବା କମିବାରେ ଲାଗିଛି। ସେହିପରି ଆମେ ବଣ୍ଡାଘାଟି ଉପରେ ମଧ୍ୟ କିଛି ନଜର ରଖିବା ଯେ ବଣ୍ଡାଘାଟିକୁ ମଧ୍ୟ ମାଓବାଦୀ ମାନଙ୍କ ଗଡ଼ ଭାବେ ପରିଚିତ ଥିଲା, ଯାହାକି ତାହା ଏକ ବିଚ୍ଛିନ୍ନ ଅଞ୍ଚଳ ଏକ ରୂପେ ପରିଚିତ ଥିଲାବେଳେ ବଣ୍ଡାଘାଟି ଉପରେ ସମସ୍ତ ଗାଁ ଚାରି ଚାରିଟି ଗାଁ ଥିଲା। ସେଇ ଗାଁରେ ମଧ୍ୟ ଗତ କିଛି ଦିନ ମଧ୍ୟରେ ଦୁଇ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ହେଇଯିବା ଫଳରେ ସେଇ ଅଞ୍ଚଳରେ ମଧ୍ୟ ମାଓବାଦୀଙ୍କ ଦବଦବା କମିବାରେ ଲାଗିଛି, ଯାହାଫଳରେ ସେଇ ସମସ୍ତ ଅଞ୍ଚଳ ଗୁଡ଼ିକୁ ବିଏସ୍ଏଫ୍ ପୋଲିସ ପକ୍ଷରୁ ଧନ ବାରମ୍ବାର କମିଂ ଅପରେସନ କରିବା ଫଳରେ ସେଇ ଅଞ୍ଚଳରେ ବର୍ତ୍ତମାନ ମାଓବାଦୀଙ୍କ ଦବଦବା କମିବାରେ ଲାଗିଛି, ଯାହାଫଳରେ ମାଲକାନଗିରି ସୀମାନ୍ତ ଯୋଉ ଛତିଶଗଡ଼ କହିବା କି ଆନ୍ଧ୍ର କହିବା, ସେଇ ଅଞ୍ଚଳରେ ମାଓବାଦୀମାନେ ପଳାଇଥିବା ମଧ୍ୟ ସୂଚନା ମିଳିବାରେ ଲାଗିଛି। ତପସ୍ୱିନୀ।
ତେବେ ଫେରିବି ଆପଣଙ୍କ ପାଖକୁ। ଏଇଠି କହୁ ରଖୁଛୁ କି ଯେ କିଏ କାହା ଚକ୍ରବ୍ୟୂହରେ? ଆମେ ଏମିତି ପ୍ରଶ୍ନ କହିବାର କାରଣ ହେଲା, ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ସୁରକ୍ଷା ବଳ ଆରମ୍ଭ କରିଛି ଅପରେସନ ପ୍ରହାର-3, କିନ୍ତୁ ଜଣେ ଯବାନ ଏବେ ବି ମାଓବାଦୀଙ୍କ କବଜାରେ ଅଛନ୍ତି। ଏଭଳି ସ୍ଥିତିରେ ଅପରେସନ ଆରମ୍ଭ ହୋଇପାରିବ ତ? ଏନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ସଞ୍ଜୀବ ବାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି। ସ୍ୱାଗତ କରୁଛି ସାର୍ ଜି ଓଡ଼ିଶାକୁ। ଦେଖିବା ଯଦି କି ଯେ ବିଜାପୁରର ଏଭଳି ମାଓବାଦୀଙ୍କର ନାରକୀୟ କାଣ୍ଡ ପରେ ଓଡ଼ିଶାରେ ମାଓବାଦୀଙ୍କର ଗତିବିଧି ସାର୍ କ'ଣ ରହିଛି? କାହିଁକିନା ଅନେକ ଗୁଡ଼ିଏ ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଇ ସାରିଲାଣି, ଆଉ କେତେକ ଜିଲ୍ଲା ଏବେ ବି ମାଓବାଦୀଙ୍କର ଦବଦବା ଲାଗି ରହିଛି।
ଦେଖନ୍ତୁ, ଯିଏ ଯେଉଁ ଜାଗାରେ ହେଇଛି ବିଜାପୁର ଅଞ୍ଚଳରେ, ବିଜାପୁର, ନାରାୟଣପୁର, ସୁକମା ଆଉ ତାର ଯିଏ ଅଞ୍ଚଳ ଅଛି, ସେ ହେଉଛି ପୁରା ନକ୍ସଲର ଲାଲଗଡ଼ କହିଲେ কোনো ଅସୁବିଧା ହେବ ନାହିଁ। ଦନ୍ତେୱାଡ଼ା ଏସବୁ ଗୋଟେ ଇଏରେ ଅଛି ଆଉ ପୁରା ସେ ଏରିଆ ଘଞ୍ଚ ଜଙ୍ଗଲ ଅଛି ଆଉ ସେ ଏରିଆରେ ଅପରେସନ୍ କରିବା ଗୋଟେ ସହଜ କଥା ନୁହେଁ। ପରନ୍ତୁ ଏଇଟା ବି ଜାଣନ୍ତି ଲୋକ, ଏଇଟା ଗୋଟେ ନୂଆ କଥା ନୁହେଁ, ଇଣ୍ଟେଲିଜେନ୍ସର କଥା ନୁହେଁ କି ବିଜାପୁରରେ ଆଜୋବମାର ପାଖାପାଖି ସେ ଯେ ତାଙ୍କ ମେନ୍ ଯେ ଇଏ ହେଉଛି ବର୍ତ୍ତମାନରେ ଯେ ହିଡମା ଆଲିଆସ ତାର ମଡଭି ହିଡମା ନାମ ଅଛି। ସେ ଗୋଟେ ମୁରିଆ ଟ୍ରାଇବ୍ର ଲୋକ, ସେ ଲୋକାଲ ଟ୍ରାଇବ୍ ହେଉଛନ୍ତି ମୁରିଆ ଟ୍ରାଇବ୍, ସେପଟେ ରହନ୍ତି।
ତାକୁ ସନ୍ତୋଷ ବି ଜାଣନ୍ତି ଆଲିଆସ ଦେବା ବି ତାର ନାମ ରହୁଛି। ଆଉ ସେ ବର୍ତ୍ତମାନରେ 52 ଇୟର୍ସ ପାଖାପାଖି ଅଛି ବର୍ତ୍ତମାନରେ। ଆଉ 38 ସାଲରେ ସେ ସେଣ୍ଟ୍ରାଲ କମିଟି ମେମ୍ବର ହେଇଥିଲା। ସବୁ ସେ ୟଙ୍ଗ ଲୋକ ସେଣ୍ଟ୍ରାଲ କମିଟି ମେମ୍ବର ହେଇଥିଲା। ଆଉ ୟା ମାନେ ଗୋଟେ ଦୁଃସାହସ ଦୁର୍ଜନ୍ଦୀୟ ଲୋକଟା ସେ, ସବୁ ପ୍ରକାର ମାନେ ବହୁତ ବଡ଼ ବଡ଼ କାଣ୍ଡର ସେ ଭୂମିକା ଅଛି ତାର, ଯେ କି ମୁଖ୍ୟ ଭୂମିକା ସେ ନିଭାଇଛନ୍ତି। ଯେମିତି 2010ରେ ଆପଣ ଜାଣିଛନ୍ତି ତାଡମେଟଲାରେ ଯେ ସୁକୁମାର ପାଖେ ଅଛି, ଆମର ଓଡ଼ିଶା ବର୍ଡରକୁ ଲାଗିକରି ଅଛି, ସେଠି 76 ଲୋକ CRPF ଯବାନ ଜାନ ହରାଇଥିଲେ, ଶହୀଦ ହେଇଥିଲେ। 213ରେ ଝିରମରେ ଘଟଣା କରାଇଥିଲା, ତାର ବି ସେ ମୁଖ୍ୟ ନାୟକ ରହିଛନ୍ତି। ସେ ଆଟାକ୍ ହେଇଥିଲା, ସେ 32 ଲୋକ ଜାନ ହରାଇଥିଲେ। ସେଠି କେତେ ବରିଷ୍ଠ କଂଗ୍ରେସୀ ନେତା ବି ଥିଲେ, ବିସି ଶୁକ୍ଲା ବି ଥିଲେ। ତାପରେ 2017ରେ ବୁର୍କାପାଲରେ 200 ଯବାନ ନୂତନ ହେଇଥିଲା ସଡ଼କ ତିଆରି କରିବା ପାଇଁ, କାହିଁକି ସେ ନକ୍ସଲ କ୍ଷେତ୍ରରେ ସଡ଼କର ମାନେ ସୁବିଧା ନାହିଁ, ରୋଡ ସୁବିଧା ନାହିଁ, ତ କମ୍ୟୁନିକେସନ ସୁଧାରିବା ପାଇଁ ଏ କାର୍ଯ୍ୟ ଚଳୁଥିଲା, ରୋଡ ତିଆରି ହେଉଥିଲା, ତା ଉପରେ ବି ଆଟାକ୍ କରିଛନ୍ତି। ତାର ଉଦ୍ଦେଶ୍ୟ ରହୁଛି ଯେମିତି ଉନ୍ନୟନ କାର୍ଯ୍ୟ ନ ହଉ, ତାହେଲେ ପୁଲିସ ଆଉ ପ୍ରଶାସନ ସେଠି ତାର ପହଞ୍ଚି ପାରିବ ନାହିଁ। ଆଉ 2017 ବର୍ତ୍ତମାନ ଘଟଣା ଯେ ହେଇଛି ଆପଣ ସମସ୍ତେ ଜାଣିଛନ୍ତି। 10 ଦିନ ପୂର୍ବରୁ 12 ଦିନ 23 ତାରିଖକୁ ବି ଗୋଟେ ଘଟଣା ହେଇଥିଲା, ସେଠି 5 ଜଣ ଜାନ ହରାଇଥିଲା। ଇଏ ଲୋକ ସେଠି ଅଛି, ୟାର কোনো ଇଣ୍ଟେଲିଜେନ୍ସର ବଡ଼ ଖବର ନାହିଁ କି ହିଡମା ସେଠି ଅଛି। ହିଡମା ତ ଅଛି। ଆଉ ଏ ଯୋଉ ହିଡମା ପାଇଁ ଏଟା ଇଣ୍ଟେଲିଜେନ୍ସ ହିଡମା କୁ ହିଁ ଧରିବା ପାଇଁ ଗୋଟେ ବଡ଼ ଅଭିଯାନ ଚଲେଇଥିଲା। ବଡ଼ ଅଭିଯାନ ମାନେ ଆପଣ ଏତେ ବଡ଼ ଅଭିଯାନ ତ ମୋ ସମୟରେ ବି କେବେ ଚଲି ନାହିଁ। ଆମେ ତ ମାଲକାନଗିରି, କୋରାପୁଟ ବହୁତ ବଡ଼ ବଡ଼ ଅଭିଯାନ 500, 600, 700 ଲୋକ ବି କରୁଥିଲୁ।
ଶ୍ରୀଯୁକ୍ତ ମାରିକ, ଯେଉଁ ଯେଉଁ ରାଜ୍ୟରେ ବି ବର୍ତ୍ତମାନ ସୁଦ୍ଧା ମାଓବାଦୀମାନେ ସକ୍ରିୟ ଅଛନ୍ତି, ସେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ହେଉ, ମହାରାଷ୍ଟ୍ର ହେଉ, ବିହାର, ଝାଡ଼ଖଣ୍ଡ କି ଓଡ଼ିଶା ହେଉ, ହିଡମା ହିଁ ସବୁକୁ ପରିଚାଳନା କରୁଛି?
ଏଇଟା 2060 ଲୋକ। ନାଇଁ, ହିଡମାର ଦେଖ, ହିନ୍ଦ୍ରା ସେଣ୍ଟ୍ରାଲ କମିଟି ମେମ୍ବର ଅଛି, ସେ ପ୍ଲାଟୁନ 1ର କମାଣ୍ଡର ଅଛି, ପ୍ଲାଟୁନ 1 ଯିଏକି ବର୍ତ୍ତମାନରେ ତାର ସେ ପଟି ଅଛି, ଆଜୁବଗଡ଼ର ଅଛି। ଆମର ଗୋଟେ ଆଉ ବି ପ୍ଲାଟୁନ ରହୁଥିଲା ଆଗରେ ଆମର ବିଚ୍ଛିନ୍ନ ଅଞ୍ଚଳରେ, ସେଠି ତ ଯେ 2016ରେ ଯେ ଘଟଣା ହେଇଥିଲା ସେଠି ବହୁତ ଲୋକ ଜାନ ହରାଇଥିଲେ। ଅକ୍ଟୋବର 24କୁ ଯେ ଘଟଣା ହେଇଥିଲା, ଯେଠିକି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଗୋଟେ ପ୍ରାୟ ମୁଖ୍ୟ ଲୋକର ଜାନ ହରାଇଥିଲେ, ସେଠି 30 ଲୋକ ଜାନ ହରାଇଥିଲେ। ସେଠି ଦୟା ବି ଥିଲେ, ରମେଶ ବି ଥିଲେ, ଗଣେଶ ବି ଥିଲେ, ଏମାନେ ବହୁତ ମହତ୍ୱର ଲୋକ ସେମାନେ ହେଉଛନ୍ତି। ଗୌତମ ଥିଲା, ଜ୍ୟୋତି, କମଲ, ରମେଶ, ଲତା, ଭାରତୀ, ମୁରଲୀ, ଏସବୁ ତାର ସେଣ୍ଟ୍ରାଲ କମିଟି ମେମ୍ବର ବି ଥିଲେ କି ଗୋଟେ, ଅନ୍ୟମାନେ divisional committee member, zonal committee member, ବହୁତ ଲୋକ ଜାନ ହରାଇଥିଲେ। ସେ ତାର କହିବେ କି ମେରୁଦଣ୍ଡଟା ଭାଙ୍ଗି ଯାଇଥିଲା ଆଉ ଭାଙ୍ଗି ଯାଇଛି। ସେଥିପାଇଁ ଦେଖ, ଆଉ ଆନ୍ଧ୍ରା ବର୍ଡର ଜୋନ୍ ଯେ ଥିଲା ଆଗରୁ କେତେ ସକ୍ରିୟ ଥିଲା, ବର୍ତ୍ତମାନ ସୁଦ୍ଧା ସେ ପରିସ୍ଥିତିରେ ଆସିନାହିଁ।
ଆଜ୍ଞା।
ତା ବର୍ତ୍ତମାନ ଇଏ ସେ ଏରିଆରେ ହିଁ ଯେ ଆପଣ କହୁଥିଲେ ବିଜାପୁର, ସୁକୁମା, ନାରାୟଣପୁର ଏରିଆରେ ହିଁ ସକ୍ରିୟ, ଦଣ୍ଡକାରଣ୍ୟ ଏରିଆରେ ହିଁ ସକ୍ରିୟ ଅଛନ୍ତି। ଏପଟେ ଆମ ମାନେ ବର୍ତ୍ତମାନ ସୁଦ୍ଧା ଖବର ନାହିଁ କି ବିହାର ଓଡ଼ିଶାରେ কোনো ପ୍ରକାର ସେ কোনো ଇଏର ଅଞ୍ଜାମ ଦେଇଛନ୍ତି, ତାର ସକ୍ରିୟ ଭୂମିକା ଦେଇଛି ନା ତାର কোনো ମୁଖ୍ୟ ଭୂମିକା ଦେଇଛି।
ଶ୍ରୀଯୁକ୍ତ ମାରିକ, ସବୁ ରାଜ୍ୟର ରାଜ୍ୟ ସରକାରମାନେ ପ୍ରୟାସ ଜାରି ରଖିଛନ୍ତି କି ଯେ ନିଜ ନିଜ ରାଜ୍ୟକୁ କିଭଳି ମାଓମୁକ୍ତ କରିପାରିବେ।
ଏ ପ୍ରକାର ଝାଡ଼ଖଣ୍ଡରେ ବି ତାର ନାହିଁ।
ପ୍ରଫେସର ଅଂଶୁମାନ ବେହେରା ଅଛନ୍ତି ଆମ ସହିତ, ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା ପୂର୍ବରୁ ଯେତେବେଳେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହେଉ ଏବଂ ସଫଳତା ଯେତେବେଳେ ମାଓବାଦୀଙ୍କୁ ମିଳେ, ସେତେବେଳେ ଆମେ ଗୋଟେ କଥା କହିବୁ କି ଯେ ଧୀରେ ଧୀରେ ଭୁଷୁଡୁଛି ମାଓଗଡ଼। କିନ୍ତୁ ବିଜାପୁରର ଯେଭଳି ଭାବରେ ଘଟଣା ଘଟିଲା, ତାହା ତ ପ୍ରମାଣ କରୁଛି କି ଯେ ଏବେ ବି ନକ୍ସଲ ଗୋଷ୍ଠୀ ପୁରା ଦୃଢ଼ତାର ସହିତ ସକ୍ରିୟ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ନାରକୀୟ କାଣ୍ଡ ପାଇଁ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି।
ମ୍ୟାଡାମ ନମସ୍କାର। ଆପଣଙ୍କର ଏଇ ଯୋଉ ଚର୍ଚ୍ଚା ଆପଣ କରୁଛନ୍ତି ତାକୁ ଟିକେ ମୁଁ ବ୍ୟାପକ କରିବାକୁ ଚାହୁଁଛି।
ଆଜ୍ଞା।
ବ୍ୟାପକ ଏଇଥିପାଇଁ କରିବାକୁ ଚାହୁଁଛି ଯେ ଆମର ଗୋଟେ ସାଧାରଣତଃ ଗୋଟେ ବିଶ୍ୱାସ ରହୁଛି ଯେ ମାଓବାଦୀ ମାନେ ଧୀରେ ଧୀରେ ତାଙ୍କର ବିଲୟ ଘଟି ଚାଲିଛି ଆଉ ବିଭିନ୍ନ ଜାଗା, ଯେମିତି ସଞ୍ଜୀବ ସାର୍ ଆଗରୁ କହୁଥିଲେ ଯେ ବିଭିନ୍ନ ଜାଗା ମାଓମୁକ୍ତ ହେଇଛି, ତା ବି ଏକ ସତ୍ୟତା। ଓକେ, କିନ୍ତୁ ଏଇ ପ୍ରକାର ଯୋଉ ନାରକୀୟ ଘଟଣା ଆପଣ ଦେଖୁଛନ୍ତି, ତାର ଯଦି ମାନେ ତାର ଯୋଉ ନେଚର ଦେଖିବେ, ଏଇ ଯୋଉ ଆକ୍ରମଣର ନେଚର ପ୍ରକୃତିଟାକୁ ଦେଖିବେ, ଆପଣ ଦେଖିବେ ମୁଖ୍ୟତଃ ସେମାନେ ସିଭିଲିଆନକୁ ଛାଡିକି ଧୀରେ ଧୀରେ ସେମାନେ କଣ କରୁଛନ୍ତି ନା ସୁରକ୍ଷା କର୍ମୀ ମାନଙ୍କର କନଭୟ ଯୋଉ ରହୁଛି, ଗୋଟେ ମାନେ କମ୍ବାଟ ଅପରେସନରେ ଯାଉଛନ୍ତି, ସେଗୁଡାକ ସବୁ ଆକ୍ରମଣ କରାହଉଛି। ମାନେ ଗତ ବର୍ଷ ବି ହେଇଥିଲା, ତା ପୂର୍ବରୁ ଗଡ଼ଚିରୋଲିରେ ହେଲା, ବର୍ତ୍ତମାନ ହେଲା। ମୁଁ ସେ ସବୁ ଘଟଣା ଉପରକୁ ତାର ପୁଙ୍ଖାନୁପୁଙ୍ଖ ମାନେ ଆଲୋଚନା କରିବିନି, କିନ୍ତୁ ଦିଟା ଜିନିଷ ଏଟାକୁ ତଥ୍ୟ ଦେଖାଉଛି ଯେ ମାଓବାଦୀ ମାନେ ଧୀରେ ଧୀରେ ସେମାନେ କଣ କରୁଛନ୍ତି ନା ସେମାନଙ୍କର ଯୋଉ ଜନପ୍ରିୟତା ଥିଲା, ଲୋକପ୍ରିୟତା ଥିଲା, ସେଗୁଡା ସେମାନେ ହରେଇ ଚାଲିଛନ୍ତି। ମାନେ ତା ଦ୍ୱାରା କଣ ହଉଛି, ମାନେ ଏଇ ଯୋଉ ଯାହାକୁ ସେମାନେ କହୁଛନ୍ତି ଯେ ମାନେ ଆପଣଙ୍କର ଫ୍ରି ଜୋନ୍, ଯୋଉଠି ମାଓବାଦୀ ମାନଙ୍କର ଅସ୍ତିତ୍ୱ ଭଲ ଭାବରେ ଅଛି, ସେଇ ଜାଗାରେ ସେମାନଙ୍କର ଯୋଉ ଲୋକପ୍ରିୟତା ଅଛି ବା ଜନପ୍ରିୟତା ଅଛି, ସେଟା ସେମାନଙ୍କର ଗୋଟେ ଡରକୁ ନେଇକି ଅଛି। ଆପଣଙ୍କର ଯୋଉ ଗାଁ ମାନଙ୍କୁ ମାଓ ମାନେ ଆମର ସୁରକ୍ଷାକର୍ମୀ ମାନେ ଦୌଡ଼ିକି ପଛଘୁଞ୍ଚା ଦେଇକି ଯାଇକି ପହଞ୍ଚିଲେ, ଯୋଉଠି ଆମେ ଦେଖିଲେ ଯେ ସମ୍ପୂର୍ଣ୍ଣ ଗାଁ ଆପଣଙ୍କର ଖାଲି ହେଇଯାଇଛି। ତାହା ମଧ୍ୟ ଦର୍ଶାଉଛି ଯେ ମାଓବାଦୀ ମାନେ ଧୀରେ ଧୀରେ ସେମାନଙ୍କର ଜନପ୍ରିୟତା ହରାଇଛନ୍ତି। ତାପରେ ଆମେ ଆସୁଛନ୍ତି ଏଇ ପ୍ରକାର ଆକ୍ରମଣ ଉପରକୁ। ଏଇ ଆକ୍ରମଣରେ ଆମେ କଣ ଦେଖିବାକୁ ପାଉଛୁ ନା ସେମାନେ ସବୁ ସୁରକ୍ଷା କର୍ମୀ ମାନଙ୍କ ଉପରେ ଆଟାକ୍ କରୁଛନ୍ତି। ଆମର ଯୋଉ ସଞ୍ଜୀବ ସାର୍ କହିଲେ, ଏଇ ସବୁ ଜାଗା ଏତେ ମାନେ କମ୍ବାଟ ମାନେ ଫ୍ରେଣ୍ଡଲି ଜାଗା ନୁହେଁ, ଯୋଉଥିରେ କି ଆପଣଙ୍କୁ ମାନେ ଏ ପ୍ରକାର ମାନେ ବହୁତ ସହଜରେ ଆପଣଙ୍କୁ ଗୋଟେ ସଫଳତା ମିଳିଯିବ। କିନ୍ତୁ ଯେହେତୁ ମାଡ଼ିବି ହେମା ହୁଅନ୍ତୁ, ଆପଣଙ୍କର ନୂଆ ଜେନେରାଲ ସେକ୍ରେଟାରୀ ହୁଅନ୍ତୁ ଆପଣଙ୍କର ବାସବରାଜ ନମ୍ବାଲା କେଶବରାव, ସେମାନେ ବର୍ତ୍ତମାନ ଗୋଟେ ପରିସ୍ଥିତିରେ ଆସିକି ପହଞ୍ଚିଛନ୍ତି ଯେ ବର୍ତ୍ତମାନ ସେମାନେ ଯୋଉ ବିଶ୍ୱାସ ରହୁଛି ଯେ ମାଓବାଦୀ ମାନେ ଧୀରେ ଧୀରେ ପଛଘୁଞ୍ଚା ଦଉଛନ୍ତି, ଏଇ ପ୍ରକାର ଆକ୍ରମଣ ଦ୍ଵାରା ସେମାନେ ଧୀରେ ଧୀରେ ସେମାନେ ଦର୍ଶେଇବାକୁ ଚାହୁଁଛନ୍ତି ଯେ ଆମେ ପଛଘୁଞ୍ଚା ଦଉନୁ। କିନ୍ତୁ ଏଟା ପାଇଁ 15 ଦିନ ପୂର୍ବକୁ ଯିବେ, 15-20 ଦିନ ପୂର୍ବକୁ ଯିବେ, ଛତିଶଗଡ଼ରେ କିଛି ସିଭିଲ ସୋସାଇଟି ଅର୍ଗାନାଇଜେସନ ମାନେ ସେମାନେ ଗୋଟେ ମାନେ ଶାନ୍ତି ଯାତ୍ରା ଆରମ୍ଭ କରିଥିଲେ। ମାନେ ସେଇଥିରେ ମାଓବାଦୀ ମାନଙ୍କର ଗୋଟେ ଭାରି ତୀବ୍ର ପ୍ରତିକ୍ରିୟା ଆସିଥିଲା। ସେଥିରେ ସେମାନେ କହିଥିଲେ, କିନ୍ତୁ ବହୁତ ବହୁତ ମାନେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଯଦି ଦେଖିବେ, ଏଥିରେ ମାଓବାଦୀ ମାନେ ସେମାନେ କହିଲେ କି ଆମେ ଗୋଟେ ଶାନ୍ତି ଆଲୋଚନା ସରକାରଙ୍କ ସହିତ କରିବା ପାଇଁ ରାଜି ଅଛୁ, କିନ୍ତୁ ଆମର ତିନିଟା ସର୍ତ୍ତାବଳୀ ଅଛି, ହେଲା। ତା ଦ୍ୱାରା ଆପଣ ଦେଖିବେ ଏଇ ପ୍ରକାର ଗୋଟେ ଶାନ୍ତି ବାର୍ତ୍ତା ଆପଣ ଯଦି ଦେଖିବେ 2004-5ରେ ଆସିଥିଲା। ଓକେ, ତାପରେ ବୋଧେ 2003ରେ ଚନ୍ଦ୍ରବାବୁ ନାଇଡୁ ଗଭର୍ଣ୍ଣମେଣ୍ଟ।
ତାହେଲେ ଏଇ ଶାନ୍ତି ବାର୍ତ୍ତା ସେମାନଙ୍କର ଗୋଟେ ବଡ ପ୍ଲାନ୍ କି?
ଆପଣ ସେଟାକୁ ଯେହେତୁ ଏ ପ୍ରକାର ଗୋଟେ ଆକ୍ରମଣ ହେଇପାରିଲା, ମାନେ ଆପଣ ଆମର ସୁରକ୍ଷାକର୍ମୀ ମାନଙ୍କର ଶହୀଦ ହେଲେ 23 ଜଣ 22 ଜଣ ଯିଏ ହେଲେ, ଆପଣ ଦେଖୁଛନ୍ତି, ତା ଦ୍ୱାରା ଆପଣ ଲିଙ୍କ ଏଷ୍ଟାବ୍ଲିଶ କରିପାରିବେ, ସେଥିରେ ଆପଣ ଭୁଲ ହେବେନି ବା ମୁଁ ଭୁଲ ହେବି। କିନ୍ତୁ ତାର ଯୋଉ ବିରାଟ ସତ୍ୟତା ଗୋଟେ ତା ପଛପଟରେ ଲୁଚି ରହିଛି, ମାଓବାଦୀ ମାନଙ୍କର ସଂଖ୍ୟା ଏବଂ ଶକ୍ତି ଦୁଇଟା ଯାକ ଧୀରେ ଧୀରେ ବିଲୁପ୍ତ ହେଇଛି। ଆଉ ଏଇ ପ୍ରକାର ଯୋଉ ଆକ୍ରମଣ ହଉଛି ତା ଦ୍ୱାରା ଆଉ ଗୋଟେ ମାନେ ସଞ୍ଜୀବ ସାର୍ ଅଛନ୍ତି, ମୁଁ ଯଦି କିଛି କହିବି ମତେ କ୍ଷମା କରିବେ, ସେ ଯେହେତୁ ସୁରକ୍ଷାକର୍ମୀରେ ଥିଲେ, IPS ଅଫିସର।
ଆଜ୍ଞା।
କୋଉଠି ନା କୋଉଠି ଆମକୁ ଏଇଟାକୁ ବି ମାନେ ଆକ୍ସେପ୍ଟ କରିବାକୁ ପଡିବ ଯେ ଯେତେବେଳେ ଟାକ୍ଟିକାଲ ୱାର ଆସୁଛି, ଏଇ ପ୍ରକାର ଜଙ୍ଗଲ ୱାରଫେୟାର ହଉଛି, ଆମେ ଯୋଉ ବିଭିନ୍ନ ପ୍ରକାର ମାନେ ଗୋଟେ ଦୀର୍ଘ ଗୋଟେ ବର୍ଷ ଧରିକି ଆମେ ଯୋଉ ଦେଖୁଛୁ ଆକ୍ରମଣ ଯୋଉ ମାଓବାଦୀ ମାନଙ୍କର ରହୁଛି, ଗଡ଼ଚିରୋଲିଠୁ ଆରମ୍ଭ କରି ସୁକମା ବିଜାପୁର ପର୍ଯ୍ୟନ୍ତ, ଆମେ ଦେଖୁଛୁ ଯେ ମାଓବାଦୀ ମାନେ ଟିକେ ଆଗ ଧାଡିରେ ରହୁଛନ୍ତି ସୁରକ୍ଷା କର୍ମୀ ମାନଙ୍କ ଠାରୁ। ମାନେ ଏଇ ଯୋଉ ଟାକ୍ଟିକାଲ ୱାରରେ ଗୋଟେ ଆସିକି ଗୋଟେ ସରପ୍ରାଇଜ ଆଟାକ୍ କରିକି ପୁଣି ପଳେଇଯିବ, ହେଲା। ଏଇଥିରେ ଆମେ ଦେଖିଛୁ ମାନେ ଷ୍ଟାର୍ଟିଂ ଫ୍ରମ ମହେନ୍ଦ୍ର କର୍ମାଙ୍କ ଠାରୁ ଆରମ୍ଭ କରିକି ଆପଣ ଏଇ ପର୍ଯ୍ୟନ୍ତ ସେଇ ଉପରେ ଆମର ବର୍ତ୍ତମାନ ସୁରକ୍ଷା।
ଆଜ୍ଞା ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ ମାରିକ, ଗୃହମନ୍ତ୍ରୀ ବି କହିସାରିଛନ୍ତି କି ଯେ 22 ଯବାନଙ୍କର ଆତ୍ମବଳି ବ୍ୟର୍ଥ ଯିବନି ଏବଂ ଯେଉଁ ଟାର୍ଗେଟ ରଖାଯାଇଛି ତା ସହିତ ସବୁଠାରୁ ଏକ ବଡ଼ ଚ୍ୟାଲେଞ୍ଜ ଏବେ ପାଲଟିଛି ଯେଉଁ ଯବାନ ଜଣକ ଏବେ ମାଓବାଦୀଙ୍କ କବ୍ଜାରେ ଅଛନ୍ତି, ତେବେ ତାଙ୍କଠାରୁ ତାଙ୍କୁ ଉଦ୍ଧାର କରିବା ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଦେଖନ୍ତୁ, ଆପଣ ଯେ ପ୍ରକାର ସେ ଯଦି ଟେରେନ୍, ମାନେ ସେଟା ଯେ ଜଙ୍ଗଲର ଯେମିତି ସେ ଟେରେନ୍ ଅଛି, ପାହାଡ଼ ଅଛି, ଜଙ୍ଗଲ ଅଛି, ଆଉ ବହୁତ ଶହ ଶହ କିଲୋମିଟର ଅଛି, ମାନେ ଗୋଟେ 10-5 କିଲୋମିଟର ନାହିଁ, ଶହ ଶହ କିଲୋମିଟର। ଏଇଠି ଆପଣ ଆରମ୍ଭ କରିବେ ଆମ ଆନ୍ଧ୍ରା ବର୍ଡର ପାସ୍ କଲା ପରେ ସୁକମା ପଡ଼େ, ଆପଣ ଆରମ୍ଭ ହେବେ ତ 500-600 କିଲୋମିଟର ଲାଗ ଲାଗ ଅଛି। ଏଇଟା ଗୋଟେ ଛୋଟିଆ ଜାଗା ନାହିଁ ଯେ ହଠାତ୍ ଆପଣ ଧରି ପକାଇବେ। ଆଉ ଏଇଟା ଯେ ଭୁଲ କରୁଛନ୍ତି, ଏଇଟା ଟାକ୍ଟିକାଲ ଭୁଲ ଅଛି, ଏଇଟା କିଛି ବଡ଼ ଇଏ ନାହିଁ କି ନକ୍ସଲ। ଯେତେ ସମୟ ପୁଲିସ ବାଲା ଯାଉଛି ଅଭିଯାନରେ ଜଙ୍ଗଲ ମହଲରେ, ଯେଠି ସଠିକ ଖବର ନାହିଁ, ତାହେଲେ ନିଶ୍ଚୟ ସେ କୋଉଠି ଆମ୍ବୁସର ପାଇଁ ରେଡି ହେବା କଥା, ଆମ୍ବୁସ ପାଇଁ ସେମାନେ ପ୍ରସ୍ତୁତ ହେବା କଥା। ଏଇଟା କି ଆମ୍ବୁସ ସେ ପ୍ଲାନ୍ କରିକି ଅଛି, ଏମାନେ ଜାଣିଛନ୍ତି ହିଡମା ଅଛି, ତାକୁ ହିଁ ଧରିବା ପାଇଁ ଏତେ ବଡ଼ ଅଭିଯାନ ଚଲାଇଛନ୍ତି। 5 ଜାଗାରେ ଅଭିଯାନ ଆରମ୍ଭ ହେଇଛି ତାକୁ ଘେରିବା ପାଇଁ, ଧରିବା ପାଇଁ। ଏଇଟା ଲାଷ୍ଟରେ ସେକେଣ୍ଡ ଡେ ଫେରିବା ସମୟରେ 5 ଆଧା କିଲୋମିଟର ଦୂର ପୁଲିସ ପୋଷ୍ଟରୁ ସେଟା ଆଟାକ୍ ହେଇଛି। ମାନେ ଏମାନେ ନିଶ୍ଚୟ ଢିଲା ହେଇଯାଇଛନ୍ତି, ନିଶ୍ଚୟ ତାର ଯେ ସତର୍କତା ରହିବା କଥା ସେଠି ଢିଲାମି ହେଇଛି, ନହେଲେ ଏ ପ୍ରକାର ଘଟଣା ହେଇଥାନ୍ତି ନାହିଁ।
ଆଜ୍ଞା।
ଏଟା ଯେ ଟାକ୍ଟିକାଲ ଭୁଲ ହେଇଛି ସେ ଜାଗାରେ, ତା ଦୋମତ ନୁହେଁ। ଆଉ ଏ ପ୍ରକାର ଯେ ଅଭିଯାନ ଚଲାଉଛନ୍ତି, ଏଇ ଯୋଉ ସଠିକ ଖବର ନହେଲେ କୋଉଠି କ୍ୟାମ୍ପ ଅଛି, କୋଉଠି ଏମାନେ ବସିଛନ୍ତି, ତାହେଲେ ଚାରି ସାଇଡ୍ ସେଠି ଷ୍ଟେଲ୍ଥଲି, ମାନେ ସରପ୍ରାଇଜ ଏଲିମେଣ୍ଟ ରହିବା କଥା। ଆପଣ 2000 ଲୋକକୁ ପଶାଇ ଦେବେ ଆଉ କହିବେ କି ଏଟା ସରପ୍ରାଇଜ ଫ୍ୟାକ୍ଟର ରହିବ, ଏଇଟା ଟାକ୍ଟିକାଲ, କାହିଁ ଏଟା କରିଛନ୍ତି, କିଏ କରିଛନ୍ତି, ଏଟା ଭୁଲ ଅଛି, ନିଶ୍ଚୟ ନିଶ୍ଚୟ ଭୁଲ ଅଛି, ଟାକ୍ଟିକାଲ ବ୍ଲଣ୍ଡର ଅଛି ଏଠି।
ତାହା ହିଁ ଆମେ ଆଲୋଚନା କରୁଛୁ କି ଯେ ତ୍ରୁଟି କେଉଁଠି ରହିଲା ଏବଂ କିଏ କାହା ଚକ୍ରବ୍ୟୁହରେ। ସାର୍, ଆଲୋଚନା ଜାରି ରହିବ ଆଗକୁ। ଚନ୍ଦ୍ରକାନ୍ତ, ଯଦି ଦେଖିବା ବର୍ତ୍ତମାନର ପୋଲିସ ଡିଜିଙ୍କର ଗସ୍ତ, ନିକଟ ଭବିଷ୍ୟତରେ ଗସ୍ତର କିଛି ସୂଚନା ରହିଛି କି?
ପୋଲିସ ମହାନିର୍ଦ୍ଦେଶକ ଯୋଉ 2 ଦିନ ଗସ୍ତ ଯୋଉ ଆସିଥିଲେ, ସେଇ ଗସ୍ତରେ ମଧ୍ୟ ବିଭିନ୍ନ ଜାଗାରେ ଏଠାରେ ଏସଡିପି ଅଫିସକୁ ଇନାଗୁରେସନକୁ ଯାଇଥିଲେ। ତ ଏଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ଯୋଉ ବିଜାପୁର ଘଟଣା ପରେ ମାଲକାନଗିରି ପୋଲିସକୁ ମଧ୍ୟ ନିର୍ଦ୍ଦେଶ ମିଳିଛି ଯେ ସୀମାନ୍ତ ସମସ୍ତ ଅଞ୍ଚଳରେ ସିଲ୍ କରିବା ସହ ସମସ୍ତ ଅଞ୍ଚଳରେ ଜୋରଦାର କମିଂ ଅପରେସନ କରିବା ପାଇଁ। ତେବେ ନିହାତି ଏବେ ଆମେ କହିପାରିବା ଯେ ପୋଲିସ ଡିଜି ପୁଣି ଥରେ ଆସିପାରନ୍ତି, ଯାହାର ସମ୍ପୂର୍ଣ୍ଣ ସୂଚନା ନାହିଁ। ତଥାପି ମାଲକାନଗିରି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କୁମିଂ କରିବା ସହ ବିଏସ୍ଏଫ ମାନଙ୍କ ତରଫରୁ ମଧ୍ୟ ସମସ୍ତ ସୀମାରେ ଯାଞ୍ଚ ଚେକିଂ ଚାଲି ସମସ୍ତ କୁମିଂ ଚାଲିଛି। ତପସ୍ୱିନୀ।
ଆଜ୍ଞା, ପ୍ରଫେସର ବେହେରା, ଏଇ ଯୋଉ ନକ୍ସଲ ମାନଙ୍କର ଯୋଉ ଚକ୍ରବ୍ୟୁହ ଯବାନ ମାନଙ୍କ ପାଇଁ ଥିଲା, ତାହା ଗୋଟେ ବିସ୍ମୟକର ନୁହେଁ?
ହ୍ୟାଲୋ,
ଆଜ୍ଞା, ଶ୍ରୀଯୁକ୍ତ ବେହେରା ଶୁଣିପାରୁଛନ୍ତି?
ହଁ, ଆଉ ଥରେ ରିପିଟ କରିବେ ଆପଣଙ୍କ କ୍ୱେଶ୍ଚନ।
ଆଜ୍ଞା, ଯୋଉ ନକ୍ସଲ ମାନେ ଗୋଟେ ଚକ୍ରବ୍ୟୁହ ରଚିଥିଲେ ଏବଂ ଯବାନ ମାନେ ମଧ୍ୟ ତାଙ୍କ ଚକ୍ରବ୍ୟୁହରେ ହିଁ ପଡ଼ିଗଲେ, ସେମାନଙ୍କର ଚକ୍ରବ୍ୟୁହ ଗୋଟେ ବିସ୍ମୟ କରିଦେଲା ଭଳି ନୁହେଁ କି? ତାଙ୍କ ପାଖରେ କେମିତି ଖବର ପହଞ୍ଚିଲା, ତ୍ରୁଟି କେଉଁଠି ରହିଲା?
ଦେଖନ୍ତୁ, ମାନେ ଏଇଟା ସାଧାରଣତଃ ଭାବରେ ଏତେ ସହଜ ନୁହେଁ ଏସବୁ ଜିନିଷକୁ କହିବା ପାଇଁ ଯେ ମାନେ ସେମାନେ ଗୋଟେ ଚକ୍ରବ୍ୟୁହ କଲେ ଆଉ ସୁରକ୍ଷାକର୍ମୀ ମାନେ ତା ଭିତରେ ପଶିଗଲେ ଆଉ ସେମାନଙ୍କର ଗୋଟେ ଫେଲିୟର ହେଲା। ଯେହେତୁ ବର୍ତ୍ତମାନ ଆମେ ମାନେ 22 ଜଣ ସୁରକ୍ଷାକର୍ମୀଙ୍କୁ ହରେଇଲେ, ସେଇଟାକୁ ବହୁତ ସହଜ ଭାବରେ ମିଡିଆରେ ହଉ ବା ମାନେ ଆପଣଙ୍କର ଶିକ୍ଷାବିତ୍ ମାନେ ଇଣ୍ଟେଲେକ୍ଚୁଆଲ ମାନେ କହି ଚାଲିଛନ୍ତି ଗୋଟେ ଫେଲିୟର ହେଲା। କିନ୍ତୁ ଆପଣ ଯଦି ଦେଖିବେ 2010 ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସୁରକ୍ଷାକର୍ମୀ ମାନଙ୍କର ଯେତେ ବି ସଫଳତାର ଆପଣଙ୍କର ବିଷୟ ଅଛି, ଆପଣ ଦେଖିବାକୁ ଗଲେ ଗୋଟେ ସମୟରେ ଆମେ କହୁଥିଲୁ, ମୁଁ ବହୁତ ମାନେ 15-16 ବର୍ଷ ହେଲା ଏଟାକୁ ବହୁତ ବହୁତ ମାନେ ପାଖରୁ ଏଟାକୁ ଦେଖି ଆସୁଛି ଯେ ଆପଣ ବେଳେ କେତେବେଳେ କୁହାହଉଥିଲା ଯେ 15,000 ମାନେ ଆର୍ମଡ ମାନେ ମାଓବାଦୀ ଅଛନ୍ତି ବୋଲି ମାନେ ଦେଶବ୍ୟାପୀ। କିନ୍ତୁ ଆମେ ଯଦି ବର୍ତ୍ତମାନ ଦେଖୁଛୁ ସେଇ ପ୍ରକାର ଯୋଉ ଆକ୍ରମଣଟି ହେଲା ଆପଣଙ୍କର ବିଜାପୁରରେ ବର୍ତ୍ତମାନ, ସେଥିରୁ 400ରୁ 500 ବୋଲି ଆମେ କହିପାରିବା। ସେଥିରେ ମାନେ ଲୋକାଲ ଲୋକଙ୍କର ବି କିଛି ସପୋର୍ଟ ଥାଇପାରେ। ତେଣୁକରି ଯଦି ଆପଣ ଦେଖିବେ ପ୍ଲାଟୁନ 1 ହଉ, ପ୍ଲାଟୁନ 2 ହଉ, ଆଉ କେତେଟା ପ୍ଲାଟୁନ ଅଛି ସେଟା ବି ଆମେ ଜାଣିନୁ। ପ୍ଲାଟୁନ 1 ବୋଲି ତାକୁ ଗୋଟେ ହାଇପ୍ କରାହଉଛି ବହୁତ ବଡ ଜିନିଷ ବୋଲି।
ଆଜ୍ଞା।
କିନ୍ତୁ କଥା ହଉଛି ଯେ ଏଇଟା ବିସ୍ମୟକର ନିଶ୍ଚିତ ଭାବରେ ଏଇଥିପାଇଁ ଥିଲା ଯେହେତୁ ସୁରକ୍ଷାକର୍ମୀ ମାନେ ହାରିଗଲେ କିମ୍ବା ମାନେ 22 ଜଣ ମାନେ ଯବାନ ମାନେ ସହିଦ ହେଲେ। କିନ୍ତୁ ଯଦି ଆପଣ ଦେଖିବେ ଯେ ଆଉ ଗୋଟେ ମାନେ to be very frank with the ସୁରକ୍ଷାକର୍ମୀ ମାନଙ୍କୁ, କିଛି ତ ଫେଲିୟର ହେଇଛି ଆମ ତରଫରୁ, ମାନେ ସୁରକ୍ଷାକର୍ମୀ ମାନଙ୍କ ତରଫରୁ। କିନ୍ତୁ ଯଦି ଆପଣ ଦେଖିବେ ଏଇ ପ୍ରକାର ଗୋଟେ ଖବର ମିଳିବା ଯେ ସେଠି ମାଓବାଦୀ ମାନଙ୍କର ଗୋଟେ ମାନେ ଦଳ ଅଛି, ଗୋଟେ ଗୋଷ୍ଠୀ ଅଛି, ସେ ସୂଚନାଟା କେତେବେଳେ ମାନେ ଭୁଲ ନଥିଲା। ସେଠି ମାନେ ମାଓବାଦୀ ମାନେ ନଥାନ୍ତେ ଏତେ ପ୍ରକାର ଏ ପ୍ରକାର ନରସଂହାର ଗୋଟେ ହେଇନଥାନ୍ତା, ବୁଝିଲେ କି? ମାଓବାଦୀ ମାନେ ଥିଲେ, କିନ୍ତୁ କଥା ହେଇଛି ଯେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମାନେ ସେଥିରେ ମାନେ ଆପଣଙ୍କୁ ମାନେ ଗୁଇନ୍ଦା ରିପୋର୍ଟ ସେ ହିସାବରେ ମିଳୁନି, ସେଇ ହିସାବରେ ଆପଣ ଇଏ କରିବେ। ସେଥିରେ ଆଉ ଗୋଟେ ଯଦି ଆପଣଙ୍କର ଗୋଟେ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରିବି ଯେ କୋଉଠି ନା କୋଉଠି ଡର ହେଉ, ଭୟ ହଉ କିମ୍ବା ସପୋର୍ଟ, ଯେମିତି ମାନେ ସଞ୍ଜୀବ ସାର୍ କହୁଥିଲେ ଯେ ମୁରିଆ କମ୍ୟୁନିଟିର ସେଠି ଅଛନ୍ତି ଆପଣଙ୍କର ସେଇ ହିଡମା ସେଇ କମ୍ୟୁନିଟିରୁ ଅଛନ୍ତି, ସେ ପପୁଲାର ସପୋର୍ଟ ମାନେ ମାଓବାଦୀଙ୍କ ପାଇଁ କମିଛି, କିନ୍ତୁ ଷ୍ଟେଟ ପାଇଁ କିମ୍ବା ଆମର ରାଜ୍ୟ ପାଇଁ ସେଟା ବଢିନି ବୋଲି ଆମେ କହିଲେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ ନାହିଁ। ଏଇସବୁ ଜାଗା ମାନଙ୍କରେ ଆପଣଙ୍କର ଜନସମ୍ପର୍କ, ଜନ ଲୋକପ୍ରିୟତା ସରକାରକୁ ବଢେଇବା ନିହାତି ଦରକାର, ଯୋଉଠି ଆପଣଙ୍କର ଫ୍ରଣ୍ଟ ଲାଇନ ୱାରିୟର।
ହୁଏତ ସେମାନେ ଏମିତି କାଣ୍ଡ ଘଟାଇ ଦର୍ଶାଇବା ପାଇଁ ଚାହାନ୍ତି କି ଯେ ସେମାନେ ଏବେ ବି ସୁଦୃଢ଼ ଅଛନ୍ତି, ତାଙ୍କର ସଂଗଠନ ମଧ୍ୟ ସୁଦୃଢ଼ ଅଛି। ଶ୍ରୀଯୁକ୍ତ ବାରିକ, ଯଦି ଦେଖିବା ଯେ ନିଖୋଜ ଅଛନ୍ତି ସିଆରପିଏଫ ଯବାନ, ତାଙ୍କ ସ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ତାଙ୍କ ସ୍ୱାମୀଙ୍କୁ ଫେରାଇବା ଆଣିବା ପାଇଁ। ଆଉ ସବୁଠାରୁ ଗୋଟେ କଥା ହେଲା କି ଯେ ତାଙ୍କ ଝିଅ ମଧ୍ୟ ଆକୁଳ ନିବେଦନ କରିଛନ୍ତି, ସେ ପୁଣି ମାଓବାଦୀଙ୍କୁ, କି ମୋ ବାପାଙ୍କୁ ଫେରେଇ ଦିଅ। ଏହା ସ୍ଥଳେ ଆପଣଙ୍କ ନଜରରେ ପୂର୍ବରୁ ଏଭଳି କିଛି ନଜିର ରହିଛି କି? କାହିଁକିନା ଆମେ ବି ଦେଖିଛୁ କି ଅନେକ ସରକାରୀ ଅଫିସରଙ୍କୁ ମାଓବାଦୀ ଯୋଉ ନକ୍ସଲ ମାନେ ଅଛନ୍ତି ସେମାନେ ଉଠେଇକି ନେଇଯାଆନ୍ତି, ପୁଣି ହେଉଛି ବୁଝାମଣା ପରେ କିଛି ସର୍ତ୍ତ ରଖିବା ପରେ ସେମାନେ ଛାଡ଼ି ଦେଇଥାନ୍ତି, ଗାଁର ସାଧାରଣ ଲୋକଙ୍କୁ ନେଇଯାଆନ୍ତି, ପୁଣି ଛାଡ଼ି ଦିଅନ୍ତି। କିନ୍ତୁ ଏଇ ଯୋଉ ଘଟଣା, ତାପରେ ଏଇ ଯୋଉ ଗୋଟେ ବଡ଼ ସ୍ଥିତି ଏବଂ ପୁଣି ଅପରେସନ ପ୍ରହାର ଯୋଉ ଆରମ୍ଭ ହୋଇଯାଇଛି, ତା ମଧ୍ୟରେ ଯୋଉ ନିଖୋଜ ସିଆରପିଏଫ ଯବାନଙ୍କୁ ଉଦ୍ଧାର କରିବା ଗୋଟେ କାଠିକର ପାଠ ନୁହେଁ କି?
ଏ ବହୁତ କଠିନ ଇଏ ଗୋଟେ ସମସ୍ୟା ଅଛି ପୋଲିସ ପାଖରେ, ଏ ତ ସହଜରେ ଏହାକୁ ଉଦ୍ଧାର କରିପାରିବ ନାହିଁ ଯେ ହେଉଛି।
ଆପଣ ଯେ କହିଛନ୍ତି ଠିକ କହିଛନ୍ତି। ଏମାନେ ନକ୍ସଲ ମାନେ ଦେଖନ୍ତୁ, ତାର ଦୁଇ ଉଦ୍ଦେଶ୍ୟ ହେଉଛି ଏ ଆଟାକରେ। ଏଟା ଗୋଟେ ସାଇକୋଲୋଜିକାଲ ବି ରହୁଛି କି ଲୋକକୁ ପ୍ରଭାବ ପଡ଼ିବ ଯେ ପ୍ରଭାବ ତାର କମି କମି ଯାଉଥିଲା। ଏ ଆଟାକରେ ହଠାତ୍ ଲୋକମାନର ଗଣମାଧ୍ୟମରେ ଲୋକର ଦୃଷ୍ଟିରେ କି ନକ୍ସଲକୁ ବି ସେମାନର କ୍ଷମତା ଅଛି, ସେମାନେ ସରିନାହିଁ, ସେମାନେ ବର୍ତ୍ତମାନ ବି ପୁଲିସ ଉପରେ ଆକ୍ରମଣ କରିପାରିବ। ଏଇଟା ଗୋଟେ ହେଲେ ଲୋକକୁ ଆକର୍ଷଣ କରିବ ମାନେ ନକ୍ସଲ ପ୍ରତି। ଦ୍ୱିତୀୟ, ଏହାକୁ ଗୋଟେ ଲୋକକୁ ବନ୍ଦୀ ବନାଇକରି ସେ ଦେଖାଉଛନ୍ତି ମିଡ଼ିଆକୁ। ୟାର କ'ଣ ହେଉଛି କି ସାଇକୋଲୋଜିକାଲ ପ୍ରଭାବ ଚେଷ୍ଟା କରୁଛନ୍ତି। ଲୋକମାନେ ଦେଖିବେ କି ଦେଖ, ପୁଲିସ ବାଲାକୁ ବନ୍ଦୀ କରୁଛନ୍ତି ଆଉ ପୁଲିସ ବାଲା ମାନେ ରିକ୍ୱେଷ୍ଟ କରୁଛନ୍ତି ତାକୁ ଛାଡ଼। ଏଇ ଯେ ଏ ସତ ନିଶ୍ଚୟ ସର୍ତ୍ତ ରଖିବେ ଆଉ କେତେ ସର୍ତ୍ତରେ କ'ଣ କ'ଣ କାହାକୁ ଛାଡ଼ବା ପାଇଁ କହିବେ, କ'ଣ କହିବେ, ବହୁତ କିଛି ରହିବ। ଏତେ ସହଜ ଭାବରେ ୟାର ପାଇଁ ନେଗୋସିଏସନ୍ ଦରକାର ପଡ଼ିବ। ଆଉ କିଏ ବି ମିଡ଼ିୟମ ଗଣମାଧ୍ୟମ କାହାକୁ ବି ଗୋଟେ ମିଡ଼ିୟମ ରାଖିବାକୁ ପଡ଼ିବ, ନହେଲେ ଏମିତି ଅପରେସନରେ ଛଡ଼ା ହେବ ନାହିଁ। ଏଇଟା ଯେ ଚାହୁଁଛନ୍ତି କି ଅପରେସନରେ ଛାଡ଼ିଦେବ, ସେ ପାରିବେ ନାହିଁ। ଏଇଟା ଗୋଟେ ଭୁଲ ଏମାନର ଧାରଣା ଅଛି। ଯଦି ଏମାନେ କରୁଛନ୍ତି କି ଆଉ ଗୋଟେ ଅପରେସନ ନେଇଯିବା, ଏଇଟା ଏମିତି ନାହିଁ। ଯେଉଁ ପ୍ରକାର ସେ ଟେରେନ୍ ଅଛି, ସେଇଠି ଆପଣଙ୍କର 2000 ଲୋକ ରହିଲେ ଆପଣ ଜଣା ପଡ଼ିବ ନାହିଁ ଏମାନେ କୁଆଡ଼େ ଗଲେ, ବୁଝିପାରିଲେ? ଏ ପ୍ରକାର ଅପରେସନ କି ଆଖି ବୁନିଆ କି ଆମେ ଖାଲି ଯିବ ଡମିନେସନ ପାଇଁ ତାକୁ ଧରିବ, ଏମିତି ହୁଏନି। ଏମିତି ଅପରେସନ ହୁଏନି। ଏମିତି ଅପରେସନ ଖାଲି 2000 ଲୋକ ଫୋର୍ସ ଅଛି, ତାକୁ ପକାଇଦେବା, ସେଠି ପଶିଯିବ ଆଉ ଖୋଜିଦେବ, ଏମିତି ଗୋଟେ ମାନେ ଏଟା ଯେ ପ୍ରକାର ଯେଉଁମାନେ ଅପରେସନ କରିଛନ୍ତି, ସେଟା ଗୋଟେ ପିନ୍କୁ ଖୋଜିବା, ଗୋଟେ ପିନ୍କୁ ଗୋଟେ ହେଷ୍ଟାକ୍ରେ ମୋତେ ଗୋଟେ ନାରା ଗୁଦାରେ ଅଛି, ହଁ, ସେଇଠିର ତମ ଗୋଟେ ପିନ୍ ଖୋଜାଖୋଜି କରୁଛ, ସେମିତି ହୁଏନି।
ଶ୍ରୀଯୁକ୍ତ ବାରିକ, ଗୋଟେ ବଡ଼ ପ୍ରଶ୍ନ, ସବୁ ଆମେ ତ ଆଲୋଚନା କରୁଛୁ କି କାଠିକଡ଼ ପାଠ, ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ସ୍ପେସିଫିକ ଇନଫର୍ମେସନ ଦରକାର ତାକୁ। ସଠିକ ଇନଫର୍ମେସନ ନହେଲେ ତାହେଲେ
ତେବେ ଏସବୁ ଭିତରେ ଗୋଟିଏ ଆଶା କରାଯାଇ ପାରିବ କି କ'ଣ ସରକାର ନିଖୋଜ ଯବାନଙ୍କୁ ଉଦ୍ଧାର କରିପାରିବେ?
ବହୁତ ବଡ଼ ଚ୍ୟାଲେଞ୍ଜ। ନାଇଁ, ଏଟା ମୁଁ ମୋ ଯେ ମହା ଯେଉଁ ଏକ୍ସପିରିଏନ୍ସ ଅଛି, ଏତେ ଉଦ୍ଧାର କି ଅପରେସନ କରି କରି ଉଦ୍ଧାର କରିପାରିବ ନାହିଁ। ଏଟା ହେବ ଭୁଲ। ଯଦି ସେଟା ଚେଷ୍ଟା କରିବେ ତ ସେ ଯବାନ ବି ଶହୀଦ ହେଇଯିବ। ଏଟା ଭୁଲ କରିବେ। ତାକୁ ନେଗୋସିଏସନର ଯିବା ପଡ଼ିବ, ଗୋଟେ କିଏ ମଧ୍ୟସ୍ଥା କରିବା ପଡ଼ିବ କାହାକୁ ଯାହା ଉପରେ ନକ୍ସଲବାଲାକୁ ବିଶ୍ୱାସ ଅଛି, ନହେଲେ ଏଟା ସହଜ ଭାବରେ ହେବ ନାହିଁ। ଦ୍ୱିତୀୟ ହେଉଛି କି ଯେଉଁ କହୁଛନ୍ତି କି ପ୍ଲାଟୁନ୍ ଇମ୍ପର୍ଟାଣ୍ଟ ବହୁତ, ଇଏ ଫାର୍ଷ୍ଟ ପ୍ଲାଟୁନ୍, ସେକେଣ୍ଡ ପ୍ଲାଟୁନ୍, ଆପଣ ଜାଣିବା କଥା କି ଏମାନେ ସବୁ ଲୋକ କାଡର ହୁଅନ୍ତିନି ଯେ ସେମାନେ ଆଟାକ୍ କରନ୍ତି। ଆପଣଙ୍କର ଯେ ଇଏ ହେଇଥିଲା ଆମର କୋରାପୁଟରେ ଯେ ହେଇଥିଲା, ବାରୁଦ ଇଏର ଆଟାକ୍ କରିଥିଲେ 2009ରେ, ସେଠି କ'ଣ ହେଇଥିଲା? ଦାମନଯୋଡ଼ିରେ ସେଠି 500 ଲୋକ ଆଟାକ୍ କରିଥିଲେ। 500 ଲୋକ, 150 ଲୋକ ହିଁ ଥିଲା ଆର୍ମଡ କାଡର, ଆଉ ସମସ୍ତେ ଥିଲେ ମିଲିସିଆ। ଦୁଇଟା ତଫାତ ରହୁଛି, ଗୋଟେ ମିଲିସିଆ, ଗୋଟେ କାଡର। ମିଲିସିଆ ମାନେ ଗାଁ ଅଞ୍ଚଳରେ ଯିଏ ତାଙ୍କ ସପୋର୍ଟର ମାନେ ହୁଅନ୍ତି, ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରନ୍ତି ଆକ୍ଟିଭଲି, ସେମାନେ ହେଉଛନ୍ତି ମିଲିସିଆ। ସେମାନେ ଖବର ବି ଦିଅନ୍ତି, ଇଣ୍ଟେଲିଜେନ୍ସ ବି ଦିଅନ୍ତି, ଲଜିଷ୍ଟିକରେ ବି ସପୋର୍ଟ କରନ୍ତି, ସେ ହେଲେ ମିଲିସିଆ।
ଆଜ୍ଞା ଆଜ୍ଞା
ଆଉ ଦରକାର ପଡ଼ିଲେ ସେମାନେ କୁଚିଆ ବନ୍ଧୁକ ବି ଧରିକିରି ସେମାନଙ୍କ ସାଙ୍ଗେ ଠିଆ ହୁଅନ୍ତି, ତାକି କି ଯେ ସେ ଆଟାକ୍ କରେ ଗୋଟେ ପ୍ରଭାବ ପଡ଼ିବ କି 400 500 ଲୋକ ଆଟାକ୍ କରୁଛି, ହାଲିଆ ହେଇଯିବ ପୁଲିସ ବାଲା, ଭୟଭୀତ ହେଇଯିବ।
ଆଉ ଗୋଟେ କଥା ହଉଛି ଯେ ଶ୍ରୀଯୁକ୍ତ ମାଳିକ, ଏବେ ବି ବିଶ୍ୱାସକୁ ନିଆଯାଇପାରିବନି କି ଯେ ମାଓବାଦୀଙ୍କ କବ୍ଜାରେ ଯବାନ ଜଣକ ସତରେ ଅଛନ୍ତି ନା ନାହାନ୍ତି, ନା ସେମାନଙ୍କର ଏହା ବି ଗୋଟେ ଚାଲ।
ସେଇଟା ସାଇକୋଲୋଜିକାଲ ଚେଷ୍ଟା ରହୁଛି।
ଏହା ଆଲୋଚନା ଜାରି ରହିବ ଆଗକୁ। ବର୍ତ୍ତମାନ ଆପଣଙ୍କ ମାନଙ୍କ ସହିତ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କିଏ କାହା ଚକ୍ରବ୍ୟୂହରେ ଏ ସମ୍ପର୍କରେ ଆମର ଆଲୋଚନା ଜାରି ରହିଛି ଲଗାତାର ଭାବରେ। ଆମେ ଏମିତି ପ୍ରଶ୍ନ କରିବାର କାରଣ ହେଲା କି ଯେ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ପରେ ସୁରକ୍ଷା ବଳ ଆରମ୍ଭ କରିଛି ଅପରେସନ ପ୍ରହାର-3, କିନ୍ତୁ ଜଣେ ଯବାନ ଏବେ ବି ମାଓବାଦୀଙ୍କ କବ୍ଜାରେ ରହିଛନ୍ତି, ଯାହାକି ବଡ଼ ପ୍ରଶ୍ନ ଏବଂ ସରକାରଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। କ'ଣ ସୁରକ୍ଷିତ ଭାବରେ ସେ ଯବାନଙ୍କୁ ଉଦ୍ଧାର କରାଯାଇପାରିବ? ତେବେ ଆମେ ଆଲୋଚନାକୁ ଫେରିବା ପୂର୍ବରୁ ଜଣେ ଯବାନଙ୍କ ପତ୍ନୀଙ୍କ ଆପିଲ ଶୁଣିନେବା। ସମ୍ପୃକ୍ତା ମହିଳା ହେଉଛନ୍ତି ସେହି ଯବାନଙ୍କ ପତ୍ନୀ, ଯିଏ ବର୍ତ୍ତମାନ ମାଓବାଦୀଙ୍କ କବ୍ଜାରେ ରହିଥିବା ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ସରକାରଙ୍କୁ ତାଙ୍କ ଅପିଲ, ତାଙ୍କ ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ମାଓବାଦୀଙ୍କ କବ୍ଜାରୁ ମୁକ୍ତ କରାଯାଉ। ଯବାନଙ୍କ ପତ୍ନୀଙ୍କ ଅପିଲ ପରେ ସରକାର ଏ ଦିଗରେ କ'ଣ ଚିନ୍ତା କରୁଛନ୍ତି? କ'ଣ ମଧ୍ୟସ୍ଥି ଜରିଆରେ ଯବାନଙ୍କୁ ମୁକ୍ତ କରିବା ନେଇ ସରକାର ପଦକ୍ଷେପ ନେବେ?
मैं क्या कहती हूँ सरकार को, सरकार खुद जिम्मेवार सरकार है कितने बड़े देश की। सरकार को खुद पता होना चाहिए कि हमें अपना जवान वापस लाना है, कहीं से भी ढूंढ के लाना है, किस हाल में है, कैसे नहीं है। और फोर्स को भी अब पता होना चाहिए हमारा एक सोल्जर लापता है, उसको कलेक्ट करना है, कहीं से भी करना है। तो सरकार चुप क्यों है अभी तक, कुछ क्यों नहीं इन्फॉर्मेशन हमें दे पा रही है? ना सरकार दे पा रही है और ना ही कोई फोर्स के दे पा रहे हैं।
ଆମ ସହିତ ଅଛନ୍ତି ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ପ୍ରଫେସର ଅଂଶୁମାନ ବେହେରା ବୁଦ୍ଧିଜୀବୀ, ଚନ୍ଦ୍ରକାନ୍ତ ପଣ୍ଡା ମାଲକାନଗିରି ପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ଏହି ଟପିକ୍ ଉପରେ ଆମର ଆଲୋଚନା ଜାରି ରହିଛି। ପ୍ରଫେସର ବେହେରା, ଆପଣ ତ ଶୁଣିଲେ ସେହି ମହିଳାଙ୍କର ବାଇଟ୍ ଏବଂ ଯାହା ପ୍ରଫେସର ଯୋଉ ବେହେରା ଆମେ ଶୁଣୁଥିଲୁ କି ଯେ ସଞ୍ଜୀବ ମାରିକ ଯେଭଳି କହୁଥିଲେ କି ଯେ ବଡ଼ ଗୋଟେ ଚ୍ୟାଲେଞ୍ଜ ହେବ ଏବଂ ଏତେ ସହଜ ନୁହେଁ ଯବାନଙ୍କୁ ମୁକ୍ତ କରାଇବା, ତେବେ କ'ଣ ସୁରକ୍ଷା ବଳର ଶକ୍ତି ଠାରୁ ନକ୍ସଲଙ୍କ ଶକ୍ତି ଅଧିକ?
ଏଇ ପ୍ରକାର ଯୋଉ ପ୍ରଶ୍ନଟି ନା, ଏଇଟା ଟିକେ ମାନେ ତାକୁ ତାର ଉତ୍ତର ଦେବା ଟିକେ ମାନେ କଠିନ ହେଇପଡିବ। ଏଇଥିପାଇଁ ହେଇପାରିବ, ପ୍ରଥମତଃ ଆମେ ଜାଣିନୁ, ଆମ ପାଖରେ ସଠିକ ବିବରଣୀ ନାହିଁ ଯେ କେତେ ଦୂର ସେ କମାଣ୍ଡୋ ମାଓବାଦୀଙ୍କ କବଳରେ ଅଛନ୍ତି। ହେଲା, ଏଇ ପ୍ରକାର ଗୋଟେ ଜଣେ ଭାରି ଅପରିଚିତ ଲୋକ ଜଣେ ଫୋନ କରି କହିଛନ୍ତି ଯେ ସେ ଅଛନ୍ତି ମାଓବାଦୀଙ୍କ କବଳରେ। ହେଲା, ଏଇଟା ଗୋଟେ ମାଓବାଦୀଙ୍କର ଗୋଟେ ରଣକୌଶଳ ବି ହେଇଥାଇପାରେ ଯେ ସେ କହିବେ କି ମାନେ ତା ସେ ବଞ୍ଚିକି ଅଛନ୍ତି, ଆମର ଏଇ ଲୋକମାନଙ୍କୁ ତମେ ମାନେ ରିହା କର ଏଠୁ, ଜେଲ ମାନଙ୍କୁ ଯୋଉମାନେ ବି ସବୁ ବନ୍ଦୀ ହେଇକି ଅଛନ୍ତି, ତାପରେ ଏମାନଙ୍କୁ ଛାଡ଼ିବୁ। ସେ ପ୍ରକାର ସେ ଗୋଟେ ସମ୍ଭାବନା ରହୁଛି। ଦ୍ୱିତୀୟ ସମ୍ଭାବନା ଇୟା ବି ରହୁଛି ଯେ ଆପଣଙ୍କର ସର୍ଚ୍ଚ ଅପରେସନ ସମ୍ପୂର୍ଣ୍ଣ ଭାବରେ ସରିନାହିଁ ଏପର୍ଯ୍ୟନ୍ତ। ହେଲା, ତ ଏଇ ପ୍ରକାର ଯେତେବେଳେ ଗୋଟେ ଆକ୍ରମଣ ହେଇଛି, ଗୋଟେ କମ୍ବାଟ ହେଇଛି, ଯାହାରେ ଆମର 22 ଜଣ ସୁରକ୍ଷାକର୍ମୀ ମାନେ ସହିଦ ହେଇଛନ୍ତି, ଆଉ ଏପଟରୁ 2000 ସେପଟରୁ 400 ମାଓବାଦୀ ମାନଙ୍କର ସମ୍ମୁଖୀନ ହେଇଥିଲା, ସେଥିରେ ବହୁତ କମ ସମ୍ଭାବନା ରହୁଛି ଯେ ସେମାନେ ଏଇ ପ୍ରକାର ଜଣେ ଆମର ସୁରକ୍ଷାକର୍ମୀ ମାଓବାଦୀ।
ଆଜ୍ଞା ପ୍ରଫେସର ବେହେରା, ଟିକେ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ମାରିକ, ଯଦି ଦେଖିବା ଯେଭଳି ଭାବରେ ଅଂଶୁମାନ ବେହେରା କହୁଥିଲେ କି ଯେ ସର୍ଚ୍ଚ ଅପରେସନ ସରିନି, କିନ୍ତୁ ତା ପୂର୍ବରୁ ଏତେ ବଡ଼ ଅଘଟଣ, 22 ଯବାନଙ୍କ ଜୀବନ ଗଲା, ତେବେ ଗୁଇନ୍ଦା ବିଭାଗ ଫେଲ୍ କେଉଁଠି ମାରିଲା ଶ୍ରୀଯୁକ୍ତ ମାରିକ?
ଏଟା ଗୁଇନ୍ଦା ବିଭାଗର ଫେଲ୍ ପ୍ରଶ୍ନ ଦେଖନ୍ତୁ, ଫେଲ୍ ଲୋକର ପ୍ରଶ୍ନ ଉଠୁନାହିଁ। ଗୁଇନ୍ଦା ବିଭାଗ ତ କହିଛି କି ହିଡମା ଅଛି, ତାର ପ୍ଲାଟୁନ୍ 1 ଅଛି, ସେମାନେ ବହୁତ ସେଠି ଭିତରେ ଅଛନ୍ତି। ତାର ଇଣ୍ଟେଲିଜେନ୍ସ ଉପରେ ଏଇଟା ଅଭିଯାନ ଚାଲିଥିଲା, ଯେ କି 2059 ଯବାନ ମିଳିତ ଅଭିଯାନ ଚଲାଇଥିଲେ। 5 ଜାଗାରେ ଅଭିଯାନକୁ ଆରମ୍ଭ କରାଯାଇଥିଲା, 5 ସାଇଡ୍ରେ ଘେରିବା ପାଇଁ। ତ ଏଇଟା ଇଣ୍ଟେଲିଜେନ୍ସ ଫେଲର କ'ଣ ଅଛି? ଆପଣ କ'ଣ ଭାବୁଛନ୍ତି କି ଜଙ୍ଗଲରେ ଯେତେ ସମୟ ବି ଅଭିଯାନରେ ପୁଲିସ ଯାଏ, ଜଙ୍ଗଲରେ ନକ୍ସଲ ବିରୁଦ୍ଧ ଅଭିଯାନ କରନ୍ତି, ସେମାନେ ସବୁବେଳେ ପ୍ରସ୍ତୁତ ହେବା କଥା କି ସେମାନଙ୍କୁ ଆମ୍ବୁସ୍ କରିବେ। କାହିଁକି ସେମାନେ ପୁଲିସରୁ ଶକ୍ତିଶାଳୀ ନୁହେଁ। ପୁଲିସ ସାମ୍ନା ତୁଳନାରେ ସେମାନେ ମ୍ୟାନ୍ ଟୁ ମ୍ୟାନ୍ ନ ତାର କ୍ଷମତା କିଛି ତାର ତୁଳନା ନାହିଁ ପୁଲିସ ପାଖରେ। ବୁଝିଲେ, ବଢ଼ିଆ ଯେ ଯବାନର ଟ୍ରେନିଂ ପୁଲିସ ଦଉଛି ଗୋଟେ 2 ସାଲ 1.5 ସାଲ ଆଣ୍ଟି ନକ୍ସଲ ଟ୍ରେନିଂରେ, ସେମାନେ 15 ଦିନ 20 ଦିନ ବି ଦଉନାହାନ୍ତି। ଦ୍ୱିତୀୟ, ଯବାନର ଆପଣ ଯେତେ ଆମେ ନକ୍ସଲ ମାନେ ଧରୁଛୁ, ସେମାନେ ଫିଜିକାଲି ଆମ ଯବାନ ସହିତ কোনো ତୁଳନା ନାହିଁ। ତୃତୀୟ, ଆମର ଯେ ଫାୟାର ପାୱାର ଅଛି, ଆମର ଯେ ଫାୟାର ପାୱାର ରହେ, ସେମାନଙ୍କୁ ସେ ଫାୟାର ପାୱାର ଜମା ନାହିଁ। ମୁଁ ଯେତେ ଗୁଡ଼ିକ 9 ଲୋକକୁ ଯାନ ଆମର ଏନକାଉଣ୍ଟରରେ ମାରିଥିଲି ରାୟଗଡ଼ାରେ, ସେଠି ଆମକୁ ଦୁଇଟା ତିନିଟା ହିଁ ଅଟୋମିକ୍ ୱେପନ୍ ମିଳେ, ଗୋଟେ SLR କିମ୍ବା AK-47 ଆଉ 303, ସବୁ ଖୁଚା ବନ୍ଦ, ସବୁ ଖୁଚା ବନ୍ଧୁକ, ସବୁ ଗୁଲି ବି 100ଟା ଅଧିକା ବାହାରିଲା ନାହିଁ। ସେଠି ଆମେ 9ଟା ଅସ୍ତ୍ରଶସ୍ତ୍ର ଉଦ୍ଧାର କରୁଥିଲୁ। କଳିଙ୍ଗନଗରରେ ଉଦ୍ଧାର କରୁଥିଲେ 5ଟା ନକ୍ସଲକୁ ଆମେ ଇଏ ଗୁଲି ବିନିମୟରେ ତାକୁ ନିହତ କରୁଥିଲୁ। ସେଠି ଆମକୁ 11ଟା ଅସ୍ତ୍ରଶସ୍ତ୍ର ମିଳିଥିଲା, 3ଟା ଛାଡ଼ିକି ସବୁ କୁଚା ବନ୍ଧୁକ ଥିଲା। ସବୁ ପାଖରେ ଯବାନ ଯେହେତୁ ଡେଡ୍ ବଡି ପାଖରେ ବି ଆମକୁ 200 ଗୁଲି ମିଳିଲା ନାହିଁ, 200 ଗୁଲି ମିଳିଲା ନାହିଁ। ସେମାନେ ଗୁଲି ଫାୟାର ଆର୍ମସର କାପାସିଟି କମ୍, ତାର କାପାସିଟି, ତାପରେ ବ୍ୟାକଅପ୍ ବି ତାର କମ୍। ତାପରେ ପୋଷ୍ଟ ଅପରେସନ ଆମର ଯେ ବ୍ୟାକଅପ୍ ହେଉଛି, ଆମର ଯେଉଁ କେୟାର କରାଯାଉଛି, ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛି, ସେ ବି ସେମାନଙ୍କ ପାଖରେ ନାହିଁ। ତ ଏସବୁ ତୁଳନାରେ କିଛି ନାହିଁ। ରିହାବିଲିଟେସନ ଯେ ଆମର ରହୁଛି ପୁଲିସର ବହୁତ ଭଲ ରହୁଛି, ସେମାନଙ୍କର ନାହିଁ। ଏସବୁ ନ ହେଲା ପରେ କ'ଣ ହେଉଛି କି ତାଙ୍କ ଆଡଭାଣ୍ଟେଜ ତାର ଗୋଟେ ଭଲ ପୋଜିସନ କାହିଁ ରହୁଛି କି ଆମେ ପୁଲିସ ବାଲା ଯାହାକୁ ଦେଖିଦେବୁ ଗୋଟେ ଟ୍ରାଇବାଲ ଭଳିଆ, ଗୋଟେ ମାନେ ଆଦିବାସୀ ଭଳିଆ ଗୋଟେ ଲୋକ ବୁଲିଥିବ ଗାମଛା ପିନ୍ଧିକରି, ଆମେ ତାକୁ ଗୁଲି ମାରିବି ନାହିଁ ନା, ପରନ୍ତୁ ହେଇପାରେ ସେ ନକ୍ସଲର ଖବରି ଥିବ। ତ ଦୁମତ ନୁହେଁ, ସେମାନେ ସେ ପ୍ରକାର ମିଲିସିଆ ମାନେ ନକ୍ସଲ ଟ୍ରାଇବାଲର ଆଉ ମିଲିସିଆର কোনো ଆପଣ ଅନ୍ତର ପାଇବେନି। ସେ ବୁଲିଛନ୍ତି ମିଲିସିଆ ଅଛି କି ନକ୍ସଲ ଆପଣ କହିପାରିବେନି।
ଆଜ୍ଞା।
ଆଉ ପ୍ରାୟ ଆଜି ପର୍ଯ୍ୟନ୍ତ ଆପଣ ଜାଣିବା କଥା କି ପୂର୍ବବର୍ତ୍ତୀ ଗାଁକୁ ଯେ ହିଡମାର ଗାଁ ଅଛି, ସେଇଠି ପୁଲିସ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ପରା।
ଯାଇନାହାନ୍ତି ସେ ଗାଁକୁ।
ସାର୍, କାହିଁକି ପହଞ୍ଚି ପାରୁନାହାନ୍ତି?
ଏତିକି ବିହଡ଼, ଏତିକି ମାନେ ମୁସ୍କିଲ ଜାଗାଟା ସେଇଟା। ତ ଏଇଟା ଆମର ମ୍ୟାନ୍ ଟୁ ମ୍ୟାନ୍ କେବେ ହେବନି। କ'ଣ ହେଉଛି କି ସେମାନେ କେବେ ବି ଆପଣଙ୍କୁ ଘାତ ଲଗାଇକି ବସିଥିବ, ଆପଣ ଯାଇଥିବେ, ଆପଣଙ୍କୁ ଗୁଲି ମାରିଦେବ। ଆମର ସରପ୍ରାଇଜ ଏଲିମେଣ୍ଟ ହେବା କଥା। ଏଇ ଅପରେସନ ଯେ 200 2000 ଲୋକ କଲେ, ସରପ୍ରାଇଜ ଏଲିମେଣ୍ଟ କୋଉଠି ଥିଲା? ଖବର ଥିବ, ସରପ୍ରାଇଜ ଏଲିମେଣ୍ଟ 3-4 ପଏଣ୍ଟ ଡ୍ରପ୍ ପଏଣ୍ଟ ହୁଏ, 25-30 କିଲୋମିଟର ଦୂରରେ ଯାଇକରି ନାହିଁ, ସେ ଡ୍ରପ୍ ପଏଣ୍ଟରେ ଯାଇକରି ତାପରେ ସଡନଲି ଚାର ସାଇଡ୍ରେ ୱାର୍କଆଉଟ୍ ହୁଏ, ପ୍ଲାନିଂ ହୁଏ, କୋଉ ପ୍ରକାର ସେମାନେ ଖସି ପାରିବେ, କୋଉ ଜାଗାରେ ଅଛନ୍ତି, ତାପରେ ସେ ପ୍ରକାର ଆସ୍ତେ ଆସ୍ତେ କ୍ଲୋଜିଂ ହୁଏ। ଏ ପ୍ରକାର ଖାଲି ଏମିତି ଏମିତି ବୁଲିକି ଆସିଲା, ସେମିତି ବୁଲିକି ଆସିଲା, ସେମିତି ହୁଏ ନାହିଁ, ସେ ପ୍ରକାର ହୁଏ ନାହିଁ। ଏ ପ୍ରକାର ଯେ କରିଛନ୍ତି, ଏଇ ପ୍ରକାର ବୁଲିବା ପାଇଁ ଏ ପ୍ରକାର ଆମ୍ବୁସ୍ ହେଇଛି।
ଆଜ୍ଞା।
ଏଇଟା ଯିଏ ଅପରେସନ କରାଇଛନ୍ତି, ଖାଲି ଶୋ ଅଫ୍ ଷ୍ଟ୍ରେନ୍ଥରେ ଅପରେସନ ହୁଏ ନାହିଁ। ଏ ପ୍ରକାର ଏଠି ଷ୍ଟ୍ରେନ୍ଥ ଦରକାର, ଏଠି ପ୍ଲାନିଂ ଦରକାର, ଏଠି ସରପ୍ରାଇଜ ଏଲିମେଣ୍ଟ ଦରକାର, ଏସବୁ ଜିନିଷ ଏଇଟା ଦୁଃସାହସ ବି ଦରକାର।
ଆଜ୍ଞା।
ଏଇ ପ୍ରକାର ଖାଲି ଶହେ ଶହ ଲୋକ ଯେତେ ସମୟ ବି ଆମେ ସକ୍ସେସଫୁଲ ହୋଇଥିଲୁ 11ରେ।
ଆଜ୍ଞା, ଆଲୋଚନା କରିବା ଆଗକୁ ଆଲୋଚନା କରିବା। ଚନ୍ଦ୍ରକାନ୍ତ ପଣ୍ଡା ଅଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରକାନ୍ତ, ଏଇ ଯୋଉ ଘଟଣା ପରେ ତ ଯୋଉ ମାଓ ଏରିଆ ଅଛି, ଆଖପାଖ ଗାଁ ଲୋକେ ମଧ୍ୟ ଭୟଭୀତ ହୋଇଥିବେ ଏବଂ ସେମାନଙ୍କୁ ମଧ୍ୟ ଟିକେ ସତର୍କ କରାଯାଉଛି କି? ଏବଂ ଅନେକ ସମୟରେ ନଜିର ରହିଛି କି ମାଓବାଦୀମାନେ ଗାଁ ଲୋକଙ୍କ ଉପରେ ବି ନିଜର ବର୍ବରତା ଦେଖାଇଥାନ୍ତି, ତ ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି?
ନିହାତି ରୂପେ ଆମେ ଏଠାରେ କହିପାରିବା ଯେ ମାଓବାଦୀ ମାନେ ଯୋଉ ଅଞ୍ଚଳ ଆସି ସେମାନେ ବସବାସ କରନ୍ତି ବା ଯୋଉ ଅଞ୍ଚଳ କରନ୍ତି, ସେଇ ଅଞ୍ଚଳରେ ସେମାନେ ସେଇ ଗ୍ରାମର ଲୋକମାନଙ୍କୁ ଡରେଇ ଧମକେଇ, ଯୋଉମାନେ ଭଲରେ କୁହନ୍ତି ଯେ ନ ମାନେ, ଡରେଇ ଧମକେଇ ସେମାନଙ୍କ ପାଖରେ ରହିଥାନ୍ତି। ତେବେ ଏବେ ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳ ମଧ୍ୟ ଆମେ ଦେଖିବାକୁ ଯିବା, ଯେଉଁ ସମୟରେ ପୋଲିସ, ବିଏସଏଫ କିମ୍ବା ଡିଭିଏଫ, ଏସଓଜି ମାନେ କୁମିଂ କରି ଯାଇଥାନ୍ତି, ସେହି ସମୟରେ ମଧ୍ୟ ସେମାନେ ଗାଁରେ କିଛି ମିଲିସିଆଙ୍କ ଦ୍ୱାରା କି କାହା ଦ୍ୱାରା ଖବର ପାଇ ମଧ୍ୟ ସେଠାରୁ ପଳାଇ ଯାଇ ସେଠାରୁ ଫେରାଇ ଯାଇଥାନ୍ତି, ଯାହାଦ୍ୱାରା କି ସେମାନେ ମଧ୍ୟ ସେଠାରୁ ରେସ୍କ୍ୟୁ ସେମାନଙ୍କୁ ମଧ୍ୟ ପୋଲିସ ମାନଙ୍କୁ କାବୁ କରିପାରିନଥାଏ। ତେବେ ଏହା ଦ୍ୱାରା ମଧ୍ୟ ମାଲକାନଗିରି ସୀମାରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକରେ ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ମାଓବାଦୀ ଥିବା ସୂଚନା ମିଳିଥାଏ। ତେବେ ଏହି ମାଓବାଦୀ ମାନେ ମଧ୍ୟ ସେଠାରେ ରହିପାରନ୍ତି କିମ୍ବା ଅନ୍ୟ ଜାଗାରେ ମଧ୍ୟ ସେମାନେ କିଛି ସୂଚନା ପାଇ ପଳେଇଯାଆନ୍ତି। ଯେହେତୁ ଆନ୍ଧ୍ରା ଛତିଶଗଡ଼ର ବର୍ଡର ହେଇଥିବାରୁ ମାଲକାନଗିରି ସେମାନେ ଆନ୍ଧ୍ରକୁ କିମ୍ବା କେତେବେଳେ ଛତିଶଗଡ଼କୁ ମଧ୍ୟ ଚାଲି ଯାଇପାରନ୍ତି। ତପସ୍ୱିନୀ।
ପ୍ରଫେସର ବେହେରା ଅଛନ୍ତି। ପ୍ରଫେସର ବେହେରା, ଯଦି ଦେଖିବା କି ଯେ ନକ୍ସଲ ମାନେ କେବଳ ଆମର 22 ଯବାନଙ୍କ ଜୀବନ ନେଇଛନ୍ତି ତାହା ନୁହେଁ, ତାପରେ ବି ଯବାନମାନଙ୍କର ବୁଲେଟ ପ୍ରୁଫ୍ ଜ୍ୟାକେଟ, ଜୋତା, ବନ୍ଧୁକ ସବୁ କିଛି ଛଡ଼େଇ ନେଇଛନ୍ତି। ତେବେ ଏ ଆଭ୍ୟନ୍ତରୀଣ ଶାନ୍ତି ରକ୍ଷା ପାଇଁ, ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଏହା ତ ଜମା ଶୁଭଙ୍କର ସୂଚନା ନୁହେଁ।
ନା, ଏଇଟା କେତେବେଳେ ବି ମାନେ ଆପଣଙ୍କର କେବଳ ଏଇ ଯୋଉ ଛଡେଇ ନେବା, ଆପଣଙ୍କର ଜ୍ୟାକେଟ କିମ୍ବା ଆମ୍ୟୁନେସନ ଏସବୁ ଛଡେଇ ନେବାକୁ ଛାଡିକି ଏଇ ପ୍ରକାର ଗୋଟେ ଆମ୍ବୁସ ହବା ବି ଗୋଟେ ଭଲ ଶୁଭ ଖବର ନୁହେଁ। କିନ୍ତୁ ମୁଁ ଦିଟା ଜିନିଷ କହିବି ଯେ ବହୁତ ଯୋଉଟା କି ବହୁତ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଏଇଠି, ଯେ ଆମକୁ ଏଥି ଏଇ ପ୍ରକାର ଏକ ସିଚୁଏସନରେ ଯେହେତୁ ଆମେ ଆମର ରଣନୀତିକୁ ଯୋଜନାବଦ୍ଧ ଭାବରେ ମାନେ ତାକୁ ଠିକ କରିବାକୁ ପଡିବ, ସେଟା ହଉଛି ପ୍ରଥମ। ସେକେଣ୍ଡ ହଉଛି ଏଇ ପ୍ରକାର ଗୋଟେ ଆକ୍ରମଣରେ ଆପଣଙ୍କୁ ପାନିକ ହବା ପାଇଁ କୌଣସି ସ୍କୋପ ନାହିଁ। କାହିଁକି ନା ମାନେ ଏଇ ପ୍ରକାର ଯୋଉ ଆକ୍ରମଣ ହେଇଛି, ଆପଣଙ୍କର ଯୋଉ ଗୁଇନ୍ଦା ସଂସ୍ଥା କଥା ଆପଣ କହୁଥିଲେ, ଯୋଉ ପ୍ରକାର ଇଣ୍ଟେଲିଜେନ୍ସ ରିପୋର୍ଟ କଥା କହୁଥିଲେ, ଇଣ୍ଟେଲିଜେନ୍ସ ରିପୋର୍ଟ ନିଶ୍ଚିତ ଭାବରେ ମିଳିଛି, ସେଥିରେ କିଛି କହିବାର ନାହିଁ। କିନ୍ତୁ କଥା ହଉଛି ଯେ ଏଇଟା ଗୋଟେ ସତ୍ୟତା, ଯେହେତୁ ମୁଁ ଏ ମାଓ ରିଲେଟେଡ ଜିନିଷ ନେପାଳଠୁ ଆରମ୍ଭ କରିକି ଇଣ୍ଡିଆ ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ହେଲା ବହୁତ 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 ପାଖାପାଖି ତାକୁ ଫଲୋ କରୁଛି। ମୁଁ ଏତିକି ଆପଣଙ୍କୁ କହିବି, ମୁଁ ବି ଛତିଶଗଡ଼ ଷ୍ଟେଟକୁ ବାରମ୍ବାର ଭିଜିଟ କରୁଛି, ମୁଁ ଏତିକି କଥା କହିବି ଯେ ମାଓବାଦୀ ମାନଙ୍କର ତାଙ୍କର ଶକ୍ତି, ସେମାନଙ୍କର ଯୋଉ ପ୍ରକାର ଗୋଷ୍ଠୀ ଆଉ ସେମାନଙ୍କର ଯୋଜନାବଦ୍ଧ ଭାବରେ ଇଏ କରିବା ବହୁତ ମାତ୍ରାରେ ହ୍ରାସ ହେଇଛି। ହେଲା ଯୋଉ ବର୍ତ୍ତମାନ ଆମେ ଦେଖୁଛୁ ଏଇ ଯୋଉ ଦି ଚାରିଟା ଆପଣଙ୍କର ଦାନ୍ତେୱାଡା ହଉ, ଆପଣଙ୍କର ସୁକମା ହଉ, ବିଜାପୁର ହଉ, ଏଇ ସବୁ କେତେଟା ଜାଗାରେ କିଛିଟା ଗ୍ରୁପ ମାନେ ବହୁତ ସକ୍ରିୟ ଭାବରେ ଅଛନ୍ତି। ଆପଣଙ୍କର ଓଡ଼ିଶାରେ ଦେଖିବାକୁ ଗଲେ ପ୍ରାୟତଃ ନାହାନ୍ତି, ଆପଣଙ୍କର ଗଡ଼ଚିରୋଲିରେ ବହୁତ କମ ପକେଟରେ ଅଛନ୍ତି। ଏଇ ଯୋଉ ପକେଟ ଭାବରେ ଆମେ ବର୍ତ୍ତମାନ ଗୋଟେ ତାର ରଣନୀତି ତିଆରି କରିବା ଦରକାର ଯେ ପ୍ରତ୍ୟେକ ପକେଟ ସ୍ପେସିଫିକ ପ୍ଲାନ ହବା ଦରକାର। ଏଇଟା ଏମିତି ନୁହେଁ ଯେ ମାନେ ଆପଣଙ୍କର ମାନେ ସୁରକ୍ଷା କର୍ମୀ ମାନଙ୍କୁ ଆଣିକି ନିୟୋଜନ କରାଗଲା ଆଉ ସେମାନେ ଯାଇକି ଆକ୍ରମଣକୁ ଯିବେ, ସେଟା ନୁହେଁ। ପ୍ରତ୍ୟେକ ଯେମିତି ସଞ୍ଜୀବ ସାର୍ କହୁଥିଲେ, ଏଇ ଯୋଉ ଏରିଆର ଡିଫିକଲ୍ଟ ଟେରେନରେ ଆପଣଙ୍କର କି ପ୍ରକାର ଯୋଜନା କରାଯିବା ଦରକାର, କି ପ୍ରକାର ରଣନୀତି କରାଯିବା ଦରକାର, ସେଟା ପକେଟ ସ୍ପେସିଫିକ ହବା ଦରକାର, ନ କି ଗୋଟେ ଓଭରଅଲ ଷ୍ଟ୍ରାଟେଜି କରିବା ଦରକାର। ଆପଣଙ୍କର ଯେତେବେଳେ ଗୋଟେ ପକେଟ ସ୍ପେସିଫିକ ମାନେ ଗୋଟେ ରଣନୀତି ତିଆରି କରାଯିବ, ଆପଣ ଦେଖିବେ ନିହାତି ମାନେ ବହୁତ ଭଲ ସଫଳତା ମିଳିବ ଆଉ ଧୀରେ ଧୀରେ ମାଓବାଦୀ ମାନେ ମୁଁ ଦେଖୁଛି ଆଗାମୀ ଗୋଟେ ଦୁଇ ବର୍ଷରେ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେଇଯିବ।
ଆଜ୍ଞା, ଏଇ ରଣନୀତି କଥାକୁ ନେଇକି ଶ୍ରୀଯୁକ୍ତ ମାରିକ, ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି, କେତେବେଳେ ନକ୍ସଲଙ୍କର ମୃତ୍ୟୁ ହୋଇଥାଏ ତ କେତେବେଳେ ଯବାନମାନେ ଶହୀଦ ହୋଇଛନ୍ତି। ଏଇ ଯେଉଁ ସର୍ଚ୍ଚ ଅପରେସନ ଜାରି ରୁହେ, ରଣନୀତି ଚେଞ୍ଜ ହୁଏ, ତେବେ ଏତେ ସବୁ ପୂର୍ବରୁ ବହୁବାର ଘଟି ସାରିଛି, ତାପରେ ବି ଗୋଟେ ଷ୍ଟ୍ରଙ୍ଗ ରଣନୀତି ପ୍ରସ୍ତୁତ ହୋଇପାରିଥାନ୍ତା ଶ୍ରୀଯୁକ୍ତ ମାରିକ?
ଦେଖନ୍ତୁ, ନକ୍ସଲର ରଣନୀତିରେ ପରିବର୍ତ୍ତନ ଆସିଛି 2018 ପରେ, 16 ପରେ। 16ରେ ଆପଣ ଜାଣିବା କଥା ସମସ୍ତେ କି ବହୁତ ଜୋରରେ ଟିକେ ମାନେ ରିଜେଣ୍ଟମେଣ୍ଟ ଚାଲୁଥିଲା ଟ୍ରାଇବାଲ ମାନରେ। ଟ୍ରାଇବାଲ ମାନେ ନନ୍ ଟ୍ରାଇବାଲ ଆଉ ଟ୍ରାଇବାଲରେ ବହୁତ ବଡ଼ ଇଏ ହେଇଯାଇଥିଲା, ଫାଟ ହେଇଯାଇଥିଲା ନକ୍ସଲ ଇଏରେ। ସେଥିପାଇଁ ନକ୍ସଲର ମୁଖ୍ୟ ଥିଲେ ଗଣପତି ମୁପଲ୍ଲା ଲକ୍ଷ୍ମଣ ରାଓ। ଆଉ ଇଏ ସେଠି ହେଲା ସେଥିପାଇଁ ତାର ଟ୍ରାଇବାଲ ସାଙ୍ଗେ কোনো କାରଣରେ ଟ୍ରାଇବାଲ ଟିକେ ତା ସହ ଦୂରେଇ ହେଇଯାଇଥିଲେ, ତାକୁ ଭଲ ପାଉନଥିଲେ, ଡିସେନସନ୍ ଚାଲୁଥିଲା। ଆଉ ବାସବରାଜ ଯିଏ ବର୍ତ୍ତମାନରେ ମୁଖ୍ୟ ଅଛନ୍ତି, ସେ ମିଲିଟାରୀ କମିଶନର ଚିଫ୍ ଥିଲା ବାସବରାଜ, ଯାହାକୁ ନବଲା କେଶବ ରାଓ କହନ୍ତି। ସେ ତାକୁ ଟ୍ରାଇବାଲ ମାନେ ଭଲ ପାଆନ୍ତି, ତାକୁ ଟ୍ରାଇବାଲ ମାନେ ଭଲ ପାଆନ୍ତି। ଆଉ ୟାର ଯେ ଦୁଇ ଜଣର ଦୁଇଟା ତଫାତ ଅଛି। ଯେ ମୁପଲ୍ଲା ଯେ ଗଣପତି ଅଛି, ସେ ଗୋଟେ ମାନେ ଆଇଡିଓଲଗ ଅଛି। ଆଇଡିଓଲଗ ମାନେ ସେ ଚେଷ୍ଟା କଲେ ଲୋକକୁ ଗାଁ ମଝିରେ ଯାଇ ଯାଇକରି ସେ କାଡର ମାନେ ଯାଇ ଯାଇକି ଲୋକକୁ ମେଣ୍ଟାଲି ବ୍ରେନ୍ ୱାଶ କରନ୍ତି, ସୋ that ସେମାନେ ନକ୍ସଲ ସପୋର୍ଟର ହୁଅନ୍ତି। ସେଟା ଚେଷ୍ଟା ଚଳେ, ସେମାନଙ୍କୁ ମାଇଣ୍ଡ ପରିବର୍ତ୍ତିତ କରନ୍ତି, ତାକୁ ବ୍ରେନ୍ ୱାଶ କରନ୍ତି। ଇଏ ଯିଏ ଅଛନ୍ତି, ଇଏ ବେସିକାଲି ୟାର ଟାକ୍ଟିକ୍ସ ବେଶୀ ଅଛି ମିଲିଟାରୀ ଆକ୍ସନ, ବୁଝିପାରିଲେ? ଇଏ ଭାଇଲେନ୍ସ ବିଲିଭ କରନ୍ତି ବାସବରାଜ। ସେଥିପାଇଁ ବର୍ତ୍ତମାନ ଭାଇଲେନ୍ସ ବଢ଼ିବ। ଆପଣ 16 ପରେ ଯେ ଏତି ଅଛି ଭାଇଲେନ୍ସ ବଢ଼ିବ। ଆଉ ଇଏ ମିଲିଟାରୀ ହେଲ୍ର କୋଇ ଜିନିଷର ସେ ମିଲିଟାରୀ ହେଲ୍ପ ବାହାର କରନ୍ତି, ଭାଇଲେନ୍ସ ହେଲ୍ପ ବାହାର କରନ୍ତି, ଆଟାକ୍ କରିକି ଭାଇଲେନ୍ସ କରନ୍ତି। ତ ଏଇଟା ସ୍ୱାଭାବିକ ଅଛି, ଏଇଟା ହେବ। ତ ସେଥିପାଇଁ ଏ ପ୍ରକାର ଆପଣ ଦେଖୁଛନ୍ତି ଆଟାକ୍ ହେଉଛି। ପ୍ରଫେସର ବେହେରା ସହି କହିଛନ୍ତି, ବହୁତ ହ୍ରାସ ପାଇଛି, ତାର ଆଟାକିଂ କ୍ଷମତା ନେଇ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବି ଆପଣ 2009 ପରେ ଯେ ଦାମନଯୋଡ଼ିରେ ହେଇଥିଲା, ତାପରେ ଏମାନେ কোনো ଆଟାକ୍, কোনো ଇଏକୁ ୟୁନିଟକୁ ଆଟାକ୍ କରୁନାହାନ୍ତି। ପୁଲିସର ସ୍ଥାୟୀ ଯେ ସ୍ଥାନ ଅଛି, ସିକ୍ୟୁରିଟି ପଏଣ୍ଟ ଅଛି, ତାର କ୍ୟାମ୍ପ ଅଛି କିମ୍ବା কোনো ପୁଲିସ ଲାଇନ୍ ଅଛି, ସେଇଟା ଆଟାକ୍ କରୁନାହାନ୍ତି। ତା ପୂର୍ବରୁ ମାନେ 2004ରେ ଆପଣ ଜାଣନ୍ତି, 8ରେ ଜାଣନ୍ତି, 7ରେ ଜାଣନ୍ତି, 6ରେ ଆମ ଓଡ଼ିଶାରେ କେତେ ଥରେ ପୁଲିସ ଲାଇନ୍ କାରାଗାରକୁ ଆଟାକ୍ କରିଛନ୍ତି, ଦାମନଯୋଡ଼ିକୁ ଆଟାକ୍ କରିଛନ୍ତି, ଆର୍ ଉଦୟଗିରିରେ ଆଟାକ୍ କରିଥିଲେ ପୁଲିସ ପୋଷ୍ଟକୁ। ଏ ପ୍ରକାର ସବୁ ଜାଗା ଆଟାକ୍ କରି କରି ଚାଲୁଥିଲେ। ବର୍ତ୍ତମାନରେ ତାର ସେ କ୍ଷମତା ନାହିଁ କି ପୁଲିସ ପୋଷ୍ଟକୁ ଯାଇକି ଆଟାକ୍ କରିବ। ବର୍ତ୍ତମାନରେ ସେମାନେ ଆମ୍ବୁସ୍, ମ୍ୟାକ୍ସିମମ୍ ଆମ୍ବୁସ୍ କରିବ ନା ବାରୁଦି ସୁରଙ୍ଗ କୋଉଠି ଲଗାଇଥିବ ସେଠି ଉଡ଼ାଇ ଦେଇକରି ଆଟାକ୍ କରିବ। ଏଟା ହିଁ ତାର ଅଛି, ସେଟା ହିଁ କ୍ଷମତା ଅଛି, ତା ବେଶୀ ହେଇନି। ହଁ, ସେମାନଙ୍କ ପାଖରେ ସରପ୍ରାଇଜ ଏଲିମେଣ୍ଟ ରହୁଛି। ସବୁ ସେ ଏଇ ନକ୍ସଲ ଅଭିୟାନରେ ବହୁତ ବଡ଼ ପୁଲିସ ପାଇଁ ଚ୍ୟାଲେଞ୍ଜ ରହୁଛି କି ସେମାନେ ଯେ ଆମେ ଅଭିୟାନରେ ଯାଉଛି।
ଶ୍ରୀଯୁକ୍ତ ମାରିକ, ଫେରିବି ଆପଣଙ୍କ ପାଖକୁ। ପ୍ରଫେସର ବେହେରା, ଯଦି ଦେଖିବା ନକ୍ସଲ ସଂଗଠନ ବର୍ତ୍ତମାନ ସୁଦୃଢ ଅଛି ନା ଦୁର୍ବଳ ଅଛି? ଯଦି ଦୁର୍ବଳ ଅଛି, ଏଭଳି ଏକ ଘଟଣା ତେବେ ଅନ୍ୟ ରାଜ୍ୟର ନକ୍ସଲ ସଂଗଠନ ଗୁଡ଼ିକୁ ଟିକେ ଅଧିକ ମଜବୁତର ବାର୍ତ୍ତା ଦେଉନି କି ସେମାନଙ୍କ ସଂଗଠନକୁ କି ଆମେ ଆମର ଉପସ୍ଥିତି ଯାହା ବି ହେଇଯାଉ ଜାହିର କରିବା? ଯଦି ଦୁର୍ବଳ ଅଛନ୍ତି, ତେବେ ସେମାନେ ଦୁର୍ବଳ ଥାଇ ମଧ୍ୟ ଗୋଟିଏ ମୁଖା ବନେଇବାକୁ ଚାହୁଁଛନ୍ତି କି ଯେ ଆମେ ସକ୍ଷମ, କିଭଳି ଭାବରେ ବଡ଼ ବଡ଼ କାଣ୍ଡ ଘଟାଇବା ଏବଂ ସେମାନେ ଯେଉଁ ମିଛ ବିକାଶର ନାରା ଦେଉଛନ୍ତି ସେ ନାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସେମାନଙ୍କୁ ବିଭ୍ରାନ୍ତି କରିବା। ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ଗୋଟେ ମାଓବାଦୀ ମାନଙ୍କର ଯୋଉ ସଂଗଠନ ରହୁଛି ତାର ଗୋଟେ ମୁଖ୍ୟ ହେଉଛି ଏଇ ପ୍ରକାର ଆକ୍ରମଣ ନୁହେଁ କିମ୍ବା ଗୋଟେ ମାନେ ଆପଣଙ୍କର ଗୋଟେ ଯୋଉ ଇନସିଡେଣ୍ଟାଲ ସକ୍ସେସ ପାଇଯାଉଛନ୍ତି ସେଇଟା ନୁହେଁ। ସେଥିପାଇଁ ଆପଣଙ୍କର ଯୋଉ କଥାଟା କହୁଥିଲେ ପୂର୍ବତନ ବକ୍ତା ଯେ ବହୁତ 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 ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ଗୋଟେ ନେତୃତ୍ୱ ବି ବହୁତ ବହୁତ ଜିନିଷକୁ ମାନେ ଡିସାଇଡ କରିଥାଏ, ତା ଉପରେ ମାନେ ପ୍ରଭାବ ପକେଇଥାଏ। ଆପଣ ଦେଖନ୍ତୁ, ଓଡ଼ିଶାରେ ସଞ୍ଜୀବ ସାରଙ୍କର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଥିରେ ଥିଲା। ଓଡ଼ିଶାରେ ଯୋଉ ପ୍ରକାର ମାଓବାଦୀ ମାନଙ୍କର ହ୍ରାସ ଘଟିଲା, ସେଥିପାଇଁ ଲିଡରସିପ କ୍ରାଇସିସ୍ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ। ସେଇ ପ୍ରକାର ଯଦି ଆପଣ ଦେଖିବେ, ମାନେ ସୁରକ୍ଷା କର୍ମୀ ମାନେ ଦୀର୍ଘ 10 ବର୍ଷ ଧରି, 10-12 ବର୍ଷ ଧରିକି, 2010 ପାଖରୁ ମୁଁ କହିବି, ଦୀର୍ଘ 10-11 ବର୍ଷ ଧରିକି ଆପଣ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ଲିଡର, ଆଗଧାଡିର ଲିଡର, ମାଓବାଦୀ ମାନଙ୍କର ଆଗଧାଡି ଲିଡରକୁ ହୁଏତ ମରାଯାଇଛି କିମ୍ବା ସେମାନଙ୍କୁ ଆରେଷ୍ଟ କରାଯାଇଛି।
ସେଥିପାଇଁ ଆପଣ ଯଦି ଦେଖିବେ, ଧୀରେ ଧୀରେ ଗଣପତି ଭଳି ଜଣେ ଗୋଟେ ଆଇଡିଓଲଗ ଯିଏ ଥିଲେ ତାଙ୍କର ଜେନେରାଲ ସେକ୍ରେଟାରୀ, ତାପରେ ଆପଣ ଗୋଟେ ବାସବରାଜ ଭଳି ଜଣେ ଯୋଉକି କେବଳ କମ୍ବାଟରେ ବିଶ୍ୱାସ କରନ୍ତି, ତାଙ୍କ ପାଖକୁ ମାନେ ଲିଡରସିପ ଆସିବା, ଏଇଟା ବି ଦର୍ଶେଇ ଦଉଛି ଯେ ମାଓବାଦ ମାନେ ମାଓ ସଂଗଠନ ଭିତରେ ଗୋଟେ ନେତୃତ୍ୱର ଗୋଟେ କ୍ରାଇସିସ୍ ଅଛି ବର୍ତ୍ତମାନ। ତେଣୁ କରିକି ମାଓବାଦୀ ମାନଙ୍କର ଯୋଉ କ୍ଷମତା ହ୍ରାସ ପାଇଛି, ଆପଣ ଓଡ଼ିଶାରେ କୁହନ୍ତୁ, ମାନେ ୱେଷ୍ଟ ବେଙ୍ଗଲରେ କୁହନ୍ତୁ କିମ୍ବା ବିହାରରେ କୁହନ୍ତୁ, ଝାଡ଼ଖଣ୍ଡରେ କିଛି ମାତ୍ରାରେ ଅଛି ସାରନ୍ଦା ଫରେଷ୍ଟରେ, କିମ୍ବା ଆପଣଙ୍କର ମାନେ ବାକି ରାଜ୍ୟମାନଙ୍କରେ ଦେଖନ୍ତୁ, ତେଲେଙ୍ଗାନାରେ ହୁଅନ୍ତୁ, ସେଥିରେ ଆପଣଙ୍କର ମାନେ ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ନାହିଁ। ଏଇ ପ୍ରକାର ନେତୃତ୍ୱ, ସବ୍ୟସାଚୀ ପଣ୍ଡାଙ୍କ ଭଳି ଗୋଟେ ନେତୃତ୍ୱକୁ ଆପଣଙ୍କୁ ଛିଡା କରିବାକୁ ହେଲେ ଆପଣଙ୍କୁ ବହୁତ ସମୟ, 10 ବର୍ଷ ଲାଗିବ ହେଲା। ସେଇ ପ୍ରକାର ଆଜାଦ ଭଳି କିମ୍ବା କୋଟେଶ୍ୱର ରାଓ ଭଳି ଏଇ ପ୍ରକାର ମାନେ ନେତୃତ୍ୱକୁ ଛିଡା କରିବାକୁ ଆପଣଙ୍କୁ ବହୁତ ସମୟ ଲାଗିବ। ବର୍ତ୍ତମାନ ଆପଣ ଯେତେବେଳେ ଦେଖୁଛନ୍ତି ମାଡ଼ିବି ହିଡମା ହୁଅନ୍ତୁ, ଆପଣଙ୍କର ବାସବରାଜ ହୁଅନ୍ତୁ, ହୁଏତ ଏଇ ଦୁଇ ଜଣ ହଉଛନ୍ତି ମାଓବାଦୀ ମାନେ ମାଓ ସଂଗଠନରେ ଲାଷ୍ଟ ରେକଗ୍ନାଇଜେବଲ ଲିଡର ହେଲା। ୟା ପରେ ଯଦି କୌଣସି ଗୋଟେ ମୁହୂର୍ତ୍ତରେ ଆପଣଙ୍କର ସୁରକ୍ଷା କର୍ମୀ ମାନେ ଯଦି ଏମାନଙ୍କ ଉପରେ ଗୋଟେ ସଫଳତା ପାଇଗଲେ ହେଲା, ତେଣୁ ଆପଣ ଭାବିକି ରଖନ୍ତୁ ଯେ ନିଶ୍ଚିତ ଭାବରେ ମାଓବାଦୀ ମାନଙ୍କ ପାଖରେ ଲିଡରସିପ ରହିବାରେ ମାନେ
ପ୍ରଫେସର ବେହେରା, ତେବେ ଏବେ ବଡ଼ ଟାର୍ଗେଟ ହେଉଛି ହିଡମା। আর ଶ୍ରୀଯୁକ୍ତ ମାରିକ, ହିଡମା ଏବେ କି ଚାଲ ଖେଳୁଛି, ଆଗକୁ କି ଚାଲ ଖେଳିବାକୁ ଯାଉଛି, ଏହା ବୁଝିବା କ'ଣ ସହଜ ହେବ ନା କଠିନ?
ଯାହା ଯେ କହିଲେ ପ୍ରଫେସର ଠିକ କହିଲେ କି ଲୋକାଲ ଦେଖନ୍ତୁ, ହିଡମା ସେଠି ଲୋକାଲ ଲିଡର ଅଛନ୍ତି ଆଉ ଲୋକାଲ ଲୋକ ଉପରେ ତାର ପ୍ରଭାବ ରହିଛି। ସେମାନେ ତାଙ୍କୁ ରବିନହୁଡ ଭଳିଆ ଦେଖୁଛନ୍ତି, ତା ମତ ନୁହେଁ। ସେ ପପୁଲାର ଅଛି ସେଇ ଏରିଆର, ସେଇ ଟ୍ରାଇବାଲ ଗ୍ରୁପର ଅଛି ଆଉ ସେଇଠି ଲୋକାଲ। ଯେମିତି ଆପଣ ସବ୍ୟସାଚୀ ପଣ୍ଡା ସକ୍ରିୟ ଜସ୍ମିନ ଥିଲା, ଆପଣ ଗଞ୍ଜାମ, ରାୟଗଡ଼ା, ଫୁଲବାଣୀ ଏସବୁର ବହୁତ ଘଟଣା ହେଉଥିଲା, ସେ ବହୁତ ତାକୁ ସପୋର୍ଟ ଥିଲା ଲୋକାଲ ଲୋକର। ସେ ଆରେଷ୍ଟ ହେଲା ପରେ ଆମର ଲୋକାଲ କିଏ ରହିଲା ନାହିଁ ଓଡ଼ିଶାରେ, ଆପଣ ଲୋକାଲ ବଡ଼ ନେତୃତ୍ୱ କିଏ ନାହିଁ। ତ ସେ ପ୍ରକାର ସେଇ ଯେ ଲୋକାଲ ନେତୃତ୍ୱ ଅଛି ଆଉ ସବୁ ପ୍ରକାର ସପୋର୍ଟ ଅଛି। ଆଉ ଆପଣ ଜାଣନ୍ତି କି ସେଇଟା ପାଖ ଯେ ଏରିଆରେ ସେ ବିଜାପୁର ସକ୍ରିୟ ଅଛି, ସେଠିରେ ପଶ୍ଚିମାଞ୍ଚଳ ଗଲେ ସେଠି ପାଖରେ ମହାରାଷ୍ଟ୍ର ଅଛି ଗଡ଼ଚିରୋଲି, ଆଉ ତଳ ବାଟେ ଅଛି ଆନ୍ଧ୍ରା ୱାରଙ୍ଗଲ, ଏସବୁ ନକ୍ସଲ ପ୍ରଭାବିତ ଏରିଆ ଅଛି। ଆଉ ଏପଟେ ଆମ ସାଇଡରେ କ୍ରସ୍ କଲେ, ସୁକମା କ୍ରସ୍ କଲେ ଆମର ମାଲକାନଗିରି ଏରିଆ ଆସିଯାଉଛି, ବୁଝିପାରିଲେ ତ? ମାନେ ପଡ଼ିଆ ଆମର ଯେ ସେପରି ନକ୍ସଲ ପ୍ରଭାବିତ କ୍ଷେତ୍ର ରହୁଛି, ପଡ଼ିଆ, ପଟେରୁ ଏସବୁ ତ ସେ ମଝିରେ ଅଛି। ଆଉ ସେ ଏରିଆଟା ମାନେ ଆପଣଙ୍କର ୟା ସେ ବି ବଡ଼ ଏରିଆ, ଆମର ଗୋଟେ ଜାଗା ବହୁତ ବଡ଼ ଜଙ୍ଗଲ ଏରିଆ ଯଦି ମାନିବେ ତ ବିଷମ କଟକକୁ ଯଦି ଆରମ୍ଭ କରିବେ ତ ଆପଣ ସିଧା କ୍ରସ୍ କରିଯାବେ ବାମନିପାଲ ପର୍ଯ୍ୟନ୍ତ, ସେ 60-70 କିଲୋମିଟର ସେଇଟା ଏରିଆ ପୁରା ଜଙ୍ଗଲ ଏରିଆ ଅଛି। ସେପଟୁ ଗଲେ ଏପଟେ ଆସିଯିବ ମୋହନା। ତ ସେ ଯୋଉ ଟ୍ରାଇଙ୍ଗଲ ଅଛି ବହୁତ ବଡ଼ ଜଙ୍ଗଲ ଏରିଆ ଅଛି, ସେଠି কোনো ରାସ୍ତା ନାହିଁ ଭିତରେ। ତ ତା ସେ ବି ସେ ବହୁତ ବଡ଼, ଏଇଟା ତ 60-70, ସେଟା 200-300 କିଲୋମିଟର, ଆପଣଙ୍କ 400 କିଲୋମିଟର କିଛି ଆଉ ମିଳିବ ନାହିଁ। ତ ସେ ପରିସ୍ଥିତିରେ ମାନେ ଅନ୍ଧାରରେ ପଶିକରି ସେ ଧରା ହେବ ନାହିଁ। ଏଟା ଯେ କହୁଛନ୍ତି ଆହୁରି ତୀବ୍ର କରାଯାଉଛି, ୟାର କିଛି ମାନେ ନାହିଁ। ଖାଲି ଏଟା ଗୋଟେ କହିବି କି ମାନେ ଲୋକ ଯେହେତୁ ଆଟାକ୍ ହେଇଛି ପୁଲିସ ବାଲା ଏତିକି କେମିତି କହିବ କି ଆମେ ନାଇଁ, ଆମେ ଆହୁରି ତୀବ୍ର କରୁଛି, ଆହୁରି ଆମେ ଜୋରଦାର ଅଭିଯାନ ଚଲାଉଛି। ଟାକ୍ଟିକାଲି ଦେଖିଲେ ପ୍ରକୃତି ଯଦି ଧରବା ଇଚ୍ଛା ଅଛି ତ ସେଇଟା କିଛି ଫଳ ପ୍ରାପ୍ତ କରିବ ନାହିଁ। ଆପଣ ଦେଖନ୍ତୁ 10 ଦିନ ପରେ ଆପଣ ମୁଁ ଯେ ଆଜି କହୁଛି ସେଇଟା ହେବ।
ଆଜ୍ଞା।
ଏଇଟା ଗୋଟେ ମାନେ ଦେଖା ପାଇଁ ଲୋକ ପାଇଁ ନାଇଁ, ଆମ ଆହୁରି ତୀବ୍ର କରୁଛି। ତ ଏଇ ପ୍ରତନ୍ତୁ ଅଛି କି ସେ ୱିକ୍ ହେଇଛି। ଆପଣ କହିଦିଏ ସବୁ ତାର ଟପ୍ ପଲିଟିକାଲ ଇଏ ହେଉଛି ନେତୃତ୍ୱ ହେଉଛି ପଲିଟିକାଲ ବ୍ୟୁରୋ। ପଲିଟିକାଲ ବ୍ୟୁରୋରେ 14ଟା ଷ୍ଟ୍ରେନ୍ଥ ରହିବା କଥା, ସେଠି ଆଜି ପର୍ଯ୍ୟନ୍ତ 7ଟା ଅଛି। 7ଟାରେ 5ଟା ହେଉଛନ୍ତି ଆନ୍ଧ୍ରାର। ଆପଣ ସେଣ୍ଟ୍ରାଲ କମିଟି ମେମ୍ବର 40ଟା ହେବା କଥା, ବର୍ତ୍ତମାନ 14ଟା ଅଛି, 14ଟା ରହିଛି। ଆଉ ସେଠି ବହୁତ 3-4ଟା ଛାଡ଼ିକରି ସବୁ 60-70 ଏଜ୍ର ଅଛନ୍ତି। ଏ ଗୋଟେ ହିଡମା ବି ତାର ସେଣ୍ଟ୍ରାଲ କମିଟି ମେମ୍ବର ଅଛି। ତ ଆଗରୁ ଏତେ ରହୁଥିଲା। ଆଉ ଆପଣ ଜାଣିବା କଥା କି ୟୁନିଭର୍ସିଟିରେ ଲାଷ୍ଟ ୟୁନିଭର୍ସିଟି ରିକ୍ରୁଟ ବର୍ତ୍ତମାନ ଆଗରୁ କରୁଥିଲା କି ୟୁନିଭର୍ସିଟିରେ ବହୁତ ଲୋକ ଜଏନ୍ କରୁଥିଲେ। ଆପଣ ବାଲକୃଷ୍ଣା ଗୋଟେ 2000ରେ ଦରକଣ୍ଡାରେ ତାର ପଲିଟିକାଲ ଇଏ ଗୋଲି ବିନିମୟରେ ସେ ଜାନ ହରାଇଥିଲା। ବାଲକୃଷ୍ଣା ଗୋଟେ ବହୁତ ବଡ଼ ଆଇଡିଓଲଗ, ସେ ୟୁନିଭର୍ସିଟିରେ ରିକ୍ରୁଟ, ବହୁତ ଟପ୍ ୟୁନିଭର୍ସିଟିରେ ସେ ଥିଲେ, ସେଠିର ସେ ରିକ୍ରୁଟ ହେଇଥିଲା। ତାପରେ 2000 ପରେ ଆପଣ ଆଉ 10 ପରେ କେ ବି ୟୁନିଭର୍ସିଟିରେ ଆପଣଙ୍କୁ ପୁଲିସ ଇଏ ନକ୍ସଲକୁ ଜଏନ୍ କରିନାହାନ୍ତି। 2000 ପୂର୍ବରୁ ୟୁନିଭର୍ସିଟିରେ ଲୋକ ଆସୁଥିଲେ, ଜଏନ୍ କରୁଥିଲେ। ଏସବୁ କିଛି ମାନେ ଯେ ଲୋକ ପ୍ରତି ଯେ ନକ୍ସଲ ପ୍ରତି ଯେ ଇଏ ରହୁଥିଲା ଗୋଟେ ମାନେ ରୋମାନ୍ସ କହିବେ ରହୁଥିଲା ଜଏନ୍ କରିବା ପାଇଁ, ସେଇଟା ଆଉ ନାହିଁ। ତ ତାର କାଡର ଷ୍ଟ୍ରେନ୍ଥ ବି କମିଛି, ପରନ୍ତୁ ସେ ଅଞ୍ଚଳରେ ବର୍ତ୍ତମାନ ବି ଦେଖନ୍ତୁ।
ଶ୍ରୀଯୁକ୍ତ ମାରିକ, ବିଜାପୁର ଘଟଣା ପରେ ଏବେ କାରଣ ଖୋଜା ଚାଲିଛି, କେଉଁଠି ତ୍ରୁଟି ରହିଲା, କିଏ କାହା ଚକ୍ରବ୍ୟୂହରେ, ନାନା ପ୍ରଶ୍ନ ଉଠୁଛି। ଆଉ ସରକାରଙ୍କ ପାଖରେ ମଧ୍ୟ ସମସ୍ତଙ୍କର ଗୋଟେ ଆଶା ରହିଛି ଏବଂ ଯେମିତି ଯେଉଁ ନିଖୋଜ ଅଛନ୍ତି ସିଆରପିଏଫ ଯବାନ, ତାଙ୍କ ପତ୍ନୀ ଅପିଲ କରିଛନ୍ତି କି ମୋ ସ୍ୱାମୀକୁ ଫେରାଇ ଦିଅ। ଏସବୁ ଉପରେ ଆମେ ଆଲୋଚନା କରିପାରିବା, ଆଶା ମଧ୍ୟ ରଖିପାରିବା, ପ୍ରାର୍ଥନା କରିପାରିବା କି ଯେ ଯେଉଁ ଯବାନ ମଧ୍ୟ ନିଖୋଜ ଅଛନ୍ତି ସେମାନେ ଭଲରେ ଫେରିଆସନ୍ତି। କିନ୍ତୁ କଥା ହେଉଛି କି ଯେ ବିଜାପୁରରେ 22 ଯବାନଙ୍କ ଜୀବନ ଯିବା ଗୋଟେ ଛୋଟ ଘଟଣା ନୁହେଁ। ତେବେ କେଉଁଠି ନା କେଉଁଠି ସୂଚନା ଭୁଲ ସାବ୍ୟସ୍ତ ହେଲା କି ପ୍ରଫେସର ବେହେରା?
ଦେଖନ୍ତୁ, ସୂଚନା ସେଟା ବାରମ୍ବାର ଆମେ ସେଟା କହି ଆସୁଛୁ, ସୂଚନା ଭୁଲ ତ ମାନେ ଯେହେତୁ ଆମର ବର୍ତ୍ତମାନ ସୁରକ୍ଷାକର୍ମୀ ମାନଙ୍କର ମାନେ ଶହୀଦ ହେଇଛନ୍ତି, ତେଣୁ ଏଟା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ସୂଚନା ଭୁଲ ରହୁଛି। କିନ୍ତୁ ସୂଚନା ସମ୍ପୂର୍ଣ୍ଣ ଭାବରେ ଭୁଲ ନୁହେଁ, କାହିଁକିନା ସେଠି ଆପଣ ଦେଖନ୍ତୁ 400 ମାଓବାଦୀଙ୍କର ଗୋଟେ ମାନେ ସଂଗଠନ ସେଠି ମାନେ ସଂଗଠିତ ହିସାବରେ ସେମାନେ ଥିଲେ। କିନ୍ତୁ କଥା ହଉଛି ଯେ ଆମର ଯୋଉ ହ୍ୟୁମାନ ଇଣ୍ଟେଲିଜେନ୍ସ ବୋଲି ଆମେ କହୁଛୁ, ହୁଏତ ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ ଆଉ ବହୁତ ସିରିୟସଲି ୟା ଉପରେ ଦେଖିବାକୁ ପଡିବ ଯେ ଯୋଉ ଲୋକମାନେ ଆମକୁ ସୂଚନା ଦେଇଥିଲେ ସେମାନେ ଆମକୁ କ୍ରସ୍ କରିନାହାନ୍ତି ତ, ସେମାନେ ମାନେ ଡବଲ ଗେମ୍ ଖେଳି ନାହାନ୍ତି ତ ଆମ ସହିତ, ଯୋଉଥିରେ କି ମାନେ କହିଛନ୍ତି ମାନେ ଏଇ ଜାଗାରେ ଅଛନ୍ତି, ଯଦ୍ୱାରା ଗୋଟେ you shape ଯୋଉ ଗୋଟେ ଚକ୍ରବ୍ୟୁହ କରିଥିଲେ ମାଓବାଦୀ ମାନେ, ସେଥିରେ ମାନେ ସୁରକ୍ଷା କର୍ମୀ ମାନେ ତା ଭିତରେ ପଶିଗଲେ। ତ ସେଥିରେ ଆପଣ ଦେଖନ୍ତୁ, ମାନେ ଆପଣ ଗୋଟେ ଦୃଷ୍ଟିରୁ ଆମେ ଦେଖୁଛନ୍ତି ଯେ 22 ଜଣ ସୁରକ୍ଷାକର୍ମୀ ମଲେ, ଆଉ ଗୋଟେ ଦୃଷ୍ଟିରୁ ଆମେ ଦେଖୁନାହାନ୍ତି ଯେ 12 ଜଣ ମାଓବାଦୀ ମରିଛନ୍ତି, ବୁଝିଲେ କି? ଯେହେତୁ ମାନେ ମାଓବାଦୀ ମାନଙ୍କର ଏରିଆ ସେଟା, ଆଉ ଜଙ୍ଗଲ ୱାରଫେୟାରରେ, ଗରିଲା ୱାରଫେୟାରରେ ସେମାନଙ୍କର ସାଧାରଣତଃ ଦକ୍ଷତା ଟିକେ ଅଧିକା ରହୁଛି, ଯୋଉଟା କି ସଞ୍ଜୀବ ସାର୍ କହୁଥିଲେ ଯେ ମେନ୍ ଟୁ ମେନ୍ ମାନେ ଷ୍ଟ୍ରଗଲରେ ସେମାନେ ହୁଏତ ପାରିବେନି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଦେଖନ୍ତୁ 2000ରୁ 22 ଜଣ ମରିବା ଆଉ ଶହୀଦ ହେବା, ସରି, ଆଉ ସେପଟରୁ ମାନେ 400ରୁ 12 ଜଣ ଶହୀଦ ହେବା ମାନେ ମରିବା, ସେଇ ତା ଭିତରେ ଗୋଟେ ତୁଳନାତ୍ମକ ଯେତେବେଳେ ଆପଣ ଯେତେବେଳେ ରଖିବେ, ସେତେବେଳେ ଆପଣ ଦେଖିବେ ମାଓବାଦୀ ମାନଙ୍କୁ ନିଶ୍ଚିତ ଭାବରେ ବହୁତ ବଡ ଝଟକା ଲାଗିଛି। ହେଲା, ଆମେ ଏବେ ଯାଏ ବି ଜାଣିନୁ 12 ଜଣ କି ତାଠାରୁ ଅଧିକ ବି ମରିଥାଇ ପାରନ୍ତି ମାଓବାଦୀ ମାନେ, କାହିଁକି ନା ମାନେ ଆମେ ମାଓବାଦୀ ମାନଙ୍କର ସବୁକୁ ସେମାନେ ହୁଏତ ଉଠେଇକି ନେଇଯାଇଥିବେ ମାଓବାଦୀ ମାନେ ସେମାନଙ୍କୁ ଗୋଟେ ଇଏ କରିବା ପାଇଁ, ଆମେ ବି ଜାଣିନୁ ଏପର୍ଯ୍ୟନ୍ତ କେତେ ଜଣ ମରିଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ଆମ ସୂତ୍ରରୁ ଆମେ ଜାଣୁଛୁ ଯେ ମାଓବାଦୀ ମାନେ ଘୋର କ୍ଷୟକ୍ଷତି ମାନେ କରିଛନ୍ତି, ମାନେ ସେମାନଙ୍କର ବି କିଛି କ୍ୟାଡର ମାନେ ମରିଛନ୍ତି ଏଥିରେ। ତେଣୁ କରିକି ସୂଚନା ଭୁଲ ନଥିଲା, କିନ୍ତୁ ସୂଚନା ସମ୍ପୂର୍ଣ୍ଣ ଭାବରେ ଠିକ ନଥିଲା।
ଆଜ୍ଞା ପ୍ରଫେସର ବେହେରା, ଏଇସବୁ ପ୍ରଶ୍ନ ଉଠିବାର କାରଣ ହେଉଛି କି ଯେ ଏତେ ସଂଖ୍ୟାରେ ଯବାନ ଶହୀଦ ହେବା, ତାପରେ ସେମାନେ ଯବାନଙ୍କର ବୁଲେଟ ପ୍ରୁଫ୍ ଜ୍ୟାକେଟ, ବନ୍ଧୁକ, ଜୋତା ନେବାରେ ସଫଳ ହେବା ଏବଂ ଯେଉଁ ମାଓବାଦୀମାନେ ଶିକାର ହୋଇଛନ୍ତି ଯବାନଙ୍କ ଗୁଳିରେ, ସେମାନଙ୍କ ଶବକୁ ମାଓବାଦୀମାନେ ନେବାରେ ସଫଳ ହୋଇଛନ୍ତି, ସେଥିପାଇଁ ଏତେ ସବୁ ପ୍ରଶ୍ନ ଉଠୁଛି।
ନା, ସେମାନଙ୍କ ଶବ କେତେ, କାହିଁକିନା ଆମେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଆମ ଚାହେ ଯେତିକି ରିପୋର୍ଟ ଆମ ପାଖରେ ଅଛି, ଆମେ ଦେଖୁଛୁ ଯେ ଜଣେ ମାଓବାଦୀ ନିଖୋଜ ଅଛନ୍ତି, ମାନେ ଜଣେ ସୁରକ୍ଷାକର୍ମୀ ନିଖୋଜ ଅଛନ୍ତି, ବୁଝିଲେ କି? ତେଣୁ କରିକି ମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯୋଉ ସର୍ଚ୍ଚ ଅପରେସନ ତାପରେ ଯାଇଛି, ଆମେ ପାଖାପାଖି ଯେତେ ବି ସୁରକ୍ଷାକର୍ମୀ ମାନେ ଆମର ସେଠି ଶହୀଦ ହେଇଛନ୍ତି, ସେମାନଙ୍କୁ ପ୍ରାୟତଃ ଆମେ ରିକଭର କରିପାରିଛୁ। ତେଣୁ କରିକି ବର୍ତ୍ତମାନ ଗୋଟେ ମାନେ ପ୍ରଶ୍ନ ଉଠୁଛି ଯେ ହଁ, ଏଇ ଗୋଟେ ଆକ୍ସିଡେଣ୍ଟ, ଗୋଟେ ଇନସିଡେଣ୍ଟ ହେଲା, କିନ୍ତୁ ମାନେ ଆଗାମୀ ଦିନ ମାନଙ୍କରେ କି ପ୍ରକାର ମାନେ ଯୋଜନାବଦ୍ଧ ଭାବରେ ରଣନୀତି ତା ଉପରେ ତିଆରି କରାଯିବ, ଆଉ ଏଇ ପ୍ରକାର ଦୁର୍ଗମ ଜଙ୍ଗଲ କୁ ଆଖି ଆଗରେ ରଖିକି ମୁଁ ଯୋଉଟା କହୁଥିଲି ଯେ ଗୋଟେ ମାନେ particular area specific operation plan କରିବାକୁ ପଡିବ, କାହିଁକି ନା ଏଇ ଯୋଉ ଦି ଜଣ ଅଛନ୍ତି, ମାଡିବି ଭୀମା ହୁଅନ୍ତୁ, ଆପଣଙ୍କର ବାସବରାଜ ହୁଅନ୍ତୁ, ସେମାନେ ଏଇ ପ୍ରକାର ସେମାନେ ଗୋଟେ ରେଗୁଲାର ଇଣ୍ଟରଭାଲରେ କରିବେ। ଆପଣ ଯଦି ଦେଖିବାକୁ କହିବି, ମାନେ ମାର୍ଚ୍ଚ 20 ତାରିଖ 2021 ଏକ୍ଜାକ୍ଟଲି ଏଇ ପ୍ରକାର ଗୋଟେ ଅପରେସନ ସେମାନେ କରିଥିଲେ, ଯୋଉଥିରେ 17 ଜଣ ସୁରକ୍ଷାକର୍ମୀ ମାନଙ୍କର ମାନେ ଶହୀଦ ହେଇଥିଲେ। ତେଣୁ ଆମର ମାର୍ଚ୍ଚ 20 2020, 21 2020ରୁ ଯେତେବେଳେ ଆପଣ ଏପ୍ରିଲ 2 2021କୁ ଆସୁଛନ୍ତି, ଏକ୍ଜାକ୍ଟଲି ଗୋଟେ ବର୍ଷ ଭିତରେ ଏଇ ପ୍ରକାର ଗୋଟେ ହେଇଛି। ତା ପୂର୍ବରୁ ଠିକ ସେପ୍ଟେମ୍ବର ଅଗଷ୍ଟରେ ବୋଧେ 2019ରେ ଗଡ଼ଚିରୋଲିରେ ଆପଣଙ୍କର ସେଇ ପ୍ରକାର ଗୋଟେ ଜିନିଷ ହେଇଥିଲା। ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ ପ୍ୟାଟର୍ନ ସାମ୍ନାକୁ ଆସୁଛି ମାଓବାଦୀ ମାନଙ୍କର, ସେମାନେ ଟାର୍ଗେଟ କରୁଛନ୍ତି 2, 4, 5 ସୁରକ୍ଷାକର୍ମୀ ନୁହେଁ, ସେମାନେ 10ରୁ ଉପରେ ସୁରକ୍ଷାକର୍ମୀ ମାନଙ୍କୁ ଗୋଟେ ଚକ୍ରବ୍ୟୁହ ରଚନା କରିକି ମାରିକି ଗୋଟେ ଭୟ ଆତଙ୍କର ଗୋଟେ ମାହୋଲ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେମାନେ ଧୀରେ ଧୀରେ ମାନେ ବଳପୂର୍ବକ ଭୟପୂର୍ବକ ଲୋକମାନଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି। ମୁଁ ଏତିକି କହିବି ଆଉ ଗୋଟେ ମାନେ ସଂକ୍ଷିପ୍ତରେ ଯେ ଧୀରେ ଧୀରେ ମୁଁ ଯେତେବେଳେ ଏଇସବୁ ଏରିଆ ଉପରେ ମାନେ ଚାଲୁଛି, ମାନେ ଦେଖୁଛି, ଲୋକମାନେ ଧୀରେ ଧୀରେ ମାଓବାଦୀ ମାନଙ୍କ ପାଖରୁ ଦୂରେଇ ଯାଇଛନ୍ତି।
ପ୍ରଫେସର ବେହେରା, ହୁଏତ ଏହା ବି ହେଇଥାଇପାରେ କି ଯେ ଗୋଟିଏ ପରେ ଗୋଟିଏ ମାଓଗଡ଼କୁ ଯେହେତୁ ଧ୍ୱଂସ କରୁଛନ୍ତି ସୁରକ୍ଷାକର୍ମୀମାନେ, ତା ଛଡ଼ା ଅନେକ ମାଓବାଦୀ ଅଛନ୍ତି ଯେଉଁମାନେ ମାଓ ସଂଗଠନ ଛାଡ଼ି ଆସିକି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ତ ଏସବୁକୁ ନେଇକି କେଉଁଠି ନା କେଉଁଠି ବୋଧେ ବିଚଳିତ ହୋଇପଡ଼ିଛି ମାଓ ସଂଗଠନ ଏବଂ ଏଭଳି ଗୋଟେ କାଣ୍ଡ ଘଟେଇ ନିଜର ସ୍ଥିତି ଜାହିର କରିଛି। ଶ୍ରୀଯୁକ୍ତ ମାରିକ, ଯଦି ଦେଖିବା ଅପରେସନ ପ୍ରହାର-3 ଆରମ୍ଭ ହୋଇଯାଇଛି, ଏହା ନକ୍ସଲମାନଙ୍କ ଉପରେ ଶକ୍ତ ପ୍ରହାର ହେବ କି? ଆଉ ଗୋଟେ ମୋ ମନର ପ୍ରଶ୍ନ ବାକି ରହିଯାଇଛି, ଯେତେବେଳେ ଆପଣ ଆଲୋଚନା କରୁଥିଲେ କି ଯେ ହିଡିମାର ତା ଗାଁକୁ ବି ପ୍ରବେଶ କରିବା ଏବେ ବି ଅସମ୍ଭବ, ତାକୁ କେବେ ସମ୍ଭବ କରାଯାଇପାରିବ?
ଦେଖନ୍ତୁ, ଯେତେ ପୁରା ବହୁତ ବଡ଼ ଅଞ୍ଚଳ ଅଛି ଏଇ ଯେଉଁ ନକ୍ସଲ ପ୍ରଭାବିତ ଏରିଆ, ତ ସବୁ ସାଇଡ୍ରେ ମାନେ ଆପଣ ଗୋଟେ ଦିନରେ ପଶିଯିବେ ଯେମିତି ଆମର କେମିତି ହେଲା, ଏଇଟା ବଢ଼ିଆ ତରିକାରେ ଆପଣ ଯାଇଛନ୍ତି। ଆପଣ ବିଚ୍ଛିନ୍ନ ଅଞ୍ଚଳରେ ପ୍ରଥମରେ ଯେଠି ବ୍ରିଜ ହେଲା, ସେତୁ ତିଆରି ହେଇଛି, ସେ ସେତୁ ପାଖରେ ଗୋଟେ ପୋଷ୍ଟ ଖୋଲା ହେଲା ପେପର, ତାପରେ ସେଇଠିରୁ ଯାଇକରି ଆଉ ଗୋଟେ 10 କିଲୋମିଟର ଆଗରୁ ଗୋଟେ ପୋଷ୍ଟ ଖୋଲା ହେଲା। ଏ ପ୍ରକାର ଆସ୍ତେ ଆସ୍ତେ ଆପଣ ପଶିବେ ପୁରା ଏଥିକୁ। ଆଉ ସେପଟରେ କମ୍ୟୁନିକେସନ ବି ପ୍ରଥମରେ ସ୍ଥାପିତ କରିବାକୁ ପଡ଼ିବ, ନାଇଁ କି ମୁଁ ହଠାତ୍ ପଶିଗଲି। ପ୍ରଥମ ପଶିବେ, ତାପରେ ସେଇଟା କମ୍ୟୁନିକେସନ ସୁଦୃଢ଼ କରିବ, ତାପରେ ଅଗେନ୍ ଆଉ ପଶିବେ। ସବୁ ସାଇଡ୍ରେ ଆସ୍ତେ ଆସ୍ତେ ତୁମ ଏରିଆକୁ ତାକୁ ମାନେ ଆସ୍ତେ ଆସ୍ତେ ସବୁ ସାଇଡ୍ରେ ଚାପିବାକୁ ପଡ଼ିବ। ଆଉ ହଠାତ୍ ଆପଣ କହିଲେ କୋଉଠି ପଶିକରି କୁଆଡ଼େ ବି ପଶିକରି କୁଆଡ଼େ ବି ଆମେ ଡୋମିନେସନ କରିଦେବା, ଏମିତି ହେଇପାରିବନି। ଯେମିତି ତମର କିଛି ମାନେ ଯାତାୟାତର ସାଧନ ନାହିଁ, ତମେ ବ୍ୟାକଅପ୍ କରିପାରିବ ନାହିଁ। ଖାଲି ହେଲିକପ୍ଟର, ଗୋଟେ ହେଲିକପ୍ଟର ଆପଣ କିଛି କରିପାରିବେନି। ହେଲିକପ୍ଟର ଇଜି ଟାର୍ଗେଟ ହେଉଛି।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ଗୃହମନ୍ତ୍ରୀ ଯେଭଳି କହିଛନ୍ତି କି ଯେ 22 ଯବାନଙ୍କର ଯୋଉ ଆତ୍ମବଳି କେବେ ବ୍ୟର୍ଥ ଯିବନି, ପ୍ରହାର-3କୁ ସଫଳ କରିବା ପାଇଁ ମଧ୍ୟ ଜୋରଦାର ପ୍ରୟାସ କରାଯିବ ଏବଂ ସମସ୍ତଙ୍କର ଆଶା ଅଛି କି ଯେ ଆମର ଯୋଉ ଯବାନମାନଙ୍କର ଜୀବନ ଯାଇଛି, ସେମାନଙ୍କର ଯୋଉ ଆତ୍ମବଳି ତା କେବେ ବ୍ୟର୍ଥ ନ ଯାଉ ଏବଂ ମାଓଗଡ଼କୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଉ।
ହେଲିକପ୍ଟର ବହୁତ ସବୁ ସେ ଇଜି ଟାର୍ଗେଟ ଗୋଟେ ଆଟାକ୍ କରିବା ପାଇଁ ଗୋଟେ ମସିନ୍ ମାରିଲେ।
ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ଡିଜି, ପ୍ରଫେସର ଅଂଶୁମାନ ବେହେରା ଥିଲେ ବୁଦ୍ଧିଜୀବୀ, ଚନ୍ଦ୍ରକାନ୍ତ ପଣ୍ଡା ଥିଲେ ଆମ ମାଲକାନଗିରି ପ୍ରତିନିଧି। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।